ॐ ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ गणानां त्वां गणपतिं हवामहे, प्रियाणां त्वां प्रियपतिं हवामहे, निधीनां त्वां निधिपतिं हवामहे। वसो मम आहमजानि गर्भजं मा त्वमजासि गर्भजम्। ॐ तद्विष्णुः परमं पदं सदा पश्यन्ति सूरय दिविव चक्षुराततम्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बे अम्बिके अम्बालिके नमामि ससस्यस्वतः सुभद्रिका काम्पिल्यवासिनी। ॐ आपुष्येन रजसा प्रत्वमानो निवेशयन्नमृतं मर्त्यं च हिरण्मयेन सविता रथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्न भिन्न न कर्तव्यं पञ्चदेवो नमस्तु ते। ॐ सन्नो मित्रः संवरुणः सन्नो भवत्योर्जमा सन्नो इन्द्र बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु मामवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ धर्म दया धर्म ॐ सनातन ॐ सनातन ॐ सनातन ॐ सनातन ब्रह्मानन्दं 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 सच्चिदानन्दं सच्चिदानन्दं सच्चिदानन्दं। ॐ विष्णु ॐ विष्णु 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 ॐ शिव ॐ शिव शिव शिव। ॐ नमो हरय नमो रामाय नमः कृष्णाय। ॐ शक्तिदायि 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 वेद सम्भूतकारि जय वेद।
ଅନନ୍ତ ତୁମେ, ଜାଗି ଉଠ ଧରା। ଜାଗ ଅନନ୍ତ ତୁମେ, ଜାଗି ଉଠ ଧରା। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ହାତରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଦେଖାଇ ଦିଅ ଶକତି ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ। ଆରତ ନାଶନ ବାନା ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ନେତ୍ର, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କୀରତି ଅମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ଶାନ୍ତି, ଶାନ୍ତି ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଭବ ସାଗର ତାରଣ କାରଣ, ରବି ନନ୍ଦନ ବନ୍ଧନ ଖଣ୍ଡନ, ଶରଣାଗତ କିଙ୍କର ହିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦି କନ୍ଦର ତାମସ ଭାସ୍କର, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର, ପରବ୍ରହ୍ମ ପରାତ୍ପର ବେଦ ଭରେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶରେ, ନର ପ୍ରାଣ କରେ ହରି ଚାକ୍ଷୁଷରେ, ଗୁଣଗାନ ପରାୟଣ ଦେବ ଗଣେ, ଗୁରୁଦେବ ଦୟା କର ଦୀନ ଜନେ। କୂଳ କୁଣ୍ଡଳିନୀ ତୁମ ଭଞ୍ଜକରେ, ହୃଦି ଗ୍ରନ୍ଥି ନିବାରଣ କାରକରେ, ମମ ମାନସ ଚଞ୍ଚଳ ରାତ୍ର ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକରେ, ସୁଖ ଶାନ୍ତି ବରାଭୟ ଦାୟକରେ, ଜୟ ପାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମଳ କରେ, ଗତିହୀନ ଜନେ ତୁମେ ରକ୍ଷ କରେ, ହିତ ସଂଶ୍ରିତ ବଞ୍ଚିତ।
ମନ ଯେହ୍ନେ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ ଜନେ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଆନନ୍ଦ ରାଜା ରାମ, ଜୟ ସତ୍ୟ ସନାତନ ରବି ରାମ, ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ବ୍ରହ୍ମ ଅଲକି ପ୍ରକାଶ। ରାମ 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 ଚକାନୟନ, ରାମ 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 ବୈଷ୍ଣବ ଧନ। ଇଷ୍ଟାରିଷ୍ଟ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ ରାମ ଶ୍ରୀ ରାମ ରାମ ଶ୍ରୀ ରାମ ବରନ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, କଳ୍କି ନାରାୟଣ ବ୍ରହ୍ମ ପରମହଂସ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଆଲ୍ଲାହ ବୁଦ୍ଧ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ ତୀର୍ଥ ମଧୁସୂଦନ ଜୟ ଜୟ। ମଧୁସୂଦନ ପୁଷ୍ପେତି ବାସୁଦେବ ଜନାର୍ଦ୍ଦନ, ବନମାଳୀ ମହାବିପତ୍ତି ନାଶନ। ରାଧେ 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 ହରି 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 ବୋଲ ହରି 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 ବୋଲ ହରି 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 ବୋଲ ହରି ହରି ହରି। ମାନସ ଭଜରେ ଗୁରୁ ଚରଣಂ, ଗୁରୁ ଅବତାର सबका मालिक एक है, सबका मालिक एक है। जिस देश में जिस भेष में जिस हाल में रहो, राधा रमन राधा रमन राधा रमन कहो, राधा रमन राधा रमन राधा रमन कहो। भज गोविन्दं स्मर गोविन्दं गोविन्दं भज मूढमते। सम्प्राप्ते सन्निहितकाले न हि रक्षति गुरुं। गुरु गोविन्दे दिय मन गमिब वैकुण्ठ भुवन। महिमारे ब्रह्म महिमारे श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ, ନିରାଶ୍ରୟ ଜଗଦୀଶ। ନୀଳମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ନୀଳମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ। ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର, ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର, ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର, ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର, ମାୟାନନ୍ଦେ ନିଗମାନନ୍ଦେ ନିତାଇ ଗୌର, ମାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ, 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 ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଚୈତନ୍ୟଂ
ଶାଶ୍ୱतं ଶାନ୍तं ବ୍ରହ୍ମାତୀତ ନିରଞ୍ଜनं ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତପଦାମ୍ବୁଜं ବେଦାନ୍ତାମ୍ବୁଜମାକ୍ରମं ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର
ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ଶରଣାଗତ ଦୀନାର୍ଥ
ପରିତ୍ରାଣପରାୟଣେ
ସର୍ବସ୍ୟାର୍ତି
ହରେ ଦେବୀ ନାରାୟଣୀ ନମୋସ୍ତୁତେ।
ଓମ୍ ଅନନ୍ତ ସଂସାର ମହାସମୁଦ୍ରେ
ମଗ୍ନାଃ ଉଦ୍ଧର ବାସୁଦେବ ଅନନ୍ତରୂପେଣ ବିଯୋଜୟସ୍ୱ ଅନନ୍ତରୂପାୟ ନମୋ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅନନ୍ତ ଗୋପାଳଙ୍କର ଶ୍ରୀଚରଣରେ କୋଟି କୋଟି ବିନମ୍ର ନିବେଦନାତ୍ମକ ପ୍ରଣତି ଜ୍ଞାପନ କରୁଛି। ଅନନ୍ତ ଗୋପାଳ ହିଁ ଶିଶୁ ଅନନ୍ତଙ୍କର ଅନ୍ୟ ଏକ ନାମ। ସେଇ ଶିଶୁ ଅନନ୍ତ, ଅନନ୍ତ ଗୋପାଳ ଆପଣମାନଙ୍କର ତଥା ଆଜିର ଅଶାନ୍ତ ବିଶ୍ୱ, ଦେଶ, ରାଜ୍ୟ, ଆମ ଏଇ ଯେଉଁ ଉଦଳା ନିର୍ବାଚନ ମଣ୍ଡଳୀ, କପ୍ତିପଦା ଏବଂ ଆମ୍ବପିଛୁଳା, ଯେଉଁମାନେ ଏଠି ରୁଣ୍ଡୀଭୂତ ହେଇଛନ୍ତି, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ କରିଛନ୍ତି, ଆଗ୍ରହ ପ୍ରକାଶ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା ଦେବା ସହିତ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଇଚ୍ଛା ସେଇ ଭଗବତ ପଦାରବିନ୍ଦରେ ବିଲୀନ ହେଉ, ଏହି ପ୍ରାର୍ଥନା କରୁଛି। କରୋନା ମହାମାରୀ ଆଜି ବି ସାମାନ୍ୟ ଭାବରେ ଅଛି, କିନ୍ତୁ ମଣିଷ ଟିକେ ଆଶ୍ୱସ୍ତି ହେଇଛି। ଏବେ ଡେଙ୍ଗୁ ଭଳି ଗୋଟେ ଜ୍ୱର, ପୁରୁଣା ଜ୍ୱରଟି ଟିକେ ବ୍ୟାପିବାରେ ଲାଗିଛି। ଏସବୁ ହେଉଛି ମହାମାରୀ। ମହାମାରୀର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଶୀତଳା। ସେଇ ଶୀତଳା ଦେବୀଙ୍କୁ ଅମ୍ବିକା ମା ଅମ୍ବିକାଙ୍କ ରୂପରେ ପ୍ରଣାମ ଜଣେଇ ଇଏ ମହାମାରୀରୁ ଆମକୁ ରକ୍ଷା କରନ୍ତୁ ସମସ୍ତଙ୍କୁ, ଏଇ ନିବେଦନ କରୁଛି। ଆଜି ଆମେ କ୍ଷୀରିପଦାର ହରିବଳଦେବଙ୍କ ମନ୍ଦିର ପ୍ରାଙ୍ଗଣରେ 2 ଦିନିଆ ଗୋଟେ କାର୍ଯ୍ୟକ୍ରମ କରି ଆମେ ଫେରିଲୁ। ସକାଳ ବେଳା ଆସିବା କଥା, 10ଟା ଭିତରେ ପହଞ୍ଚିବା କଥା, କିନ୍ତୁ ସେମାନଙ୍କର ଗୋଟେ ବିନମ୍ର ନିବେଦନ ରହିଲା, ବାବା ଟିକେ ପ୍ରସାଦ ପାଇ ଏମିତି ଅପରାହ୍ନରେ ଯିବେ। ଅପରାହ୍ନରେ ଆମେ ଠିକ୍ ସମୟରେ ବାହାରିଲୁ। ତେଣୁ ବାହାରିଲେ କ'ଣ ହେବ, 3 ଜାଗା ବାଟ ଭୁଲିଲୁ। ମାତ୍ର 30 କିଲୋମିଟର ଦୂର ବୋଧେ ଆମ ପିଛୁଳା ହେବ, କିନ୍ତୁ ଆମେ ବୋଧେ 60 କିଲୋମିଟର ଖଣ୍ଡେ ବୁଲିଲୁ। ଯେଉଁ ବାଟେ ଗଲେ ଗୋଟାଏ ବାଟରେ ବାଟ ବନ୍ଦ, ପୁଣି ଫେରିଲୁ, ଆଉ ଗୋଟେ ବାଟକୁ ଗଲୁ। ଏମିତି ସବୁ ହେଇ ଟିକେ ବିଳମ୍ବ ହେଲା। ମୋତେ ବଡ଼ ଇତସ୍ତତ ଲାଗିଲା ଯେ ବାଟ ଯାହା ହଉ ଆମେ ଆସିଲୁ, କିନ୍ତୁ ଆପଣମାନେ ଅପେକ୍ଷା କରିଥିବେ। କୀର୍ତ୍ତନ ମଣ୍ଡଳୀ ଯେଉଁମାନେ ସଂକୀର୍ତ୍ତନ ପ୍ରେମୀ ସେମାନେ ଅପେକ୍ଷା କରିଥିବେ, କର୍ମକର୍ତ୍ତାମାନେ ବାରମ୍ବାର ଫୋନ୍ ବି କରୁଛନ୍ତି। ତେଣୁ ମୋତେ ଟିକେ ପୁରା ବ୍ୟସ୍ତ ବିବ୍ରତ ଲାଗିଲା, କେମିତି ଆମେ ଏଇ ଅନନ୍ତ ଗୋପାଳଙ୍କ ମନ୍ଦିରରେ ଆମେ ପହଞ୍ଚିବୁ। ଏଇ କଥା ପାଇଁ ଟିକେ ମୋର ମାନେ ମାନସିକ ଅବସ୍ଥା ପୁରା କ୍ଳାନ୍ତି ହେଇଗଲା। ସେଥିପାଇଁ ଅନନ୍ତ ଗୋପାଳଙ୍କ ନିକଟରେ ଆମର ଏଇ ଯେଉଁ ଆମେ ବାରମ୍ବାର କେତେଥର ଏଠିକି ଆସିଛୁ, କିନ୍ତୁ ଆସିଲେ କ'ଣ ପୁଣି ତ ସେ ବାଟ ବଣା ହେଇଗଲୁ। ତେଣୁ ସେଥିପାଇଁ ଆପଣମାନେ ଅପେକ୍ଷା କରିଛନ୍ତି, କ୍ଳାନ୍ତି ଅନୁଭବ କରିଥିବେ, ସେଥିପାଇଁ ବଳିଆ ଦୁଃଖିତ। ପ୍ରଭୁଙ୍କ ପାଦରେ ମୁଁ କ୍ଷମା ପ୍ରାର୍ଥନା କରୁଛି, କାରଣ ମୁଁ ଗୋଟେ ଏତେ ବଡ଼ ଲୋକ ନୁହେଁ ଆପଣମାନେ ମୋତେ ଅପେକ୍ଷା କରିବେ। ଏସବୁ କଥା ମୋର ସ୍ୱଭାବ ନୁହେଁ। ଠିକ୍ ସମୟରେ ମୁଁ ପହଞ୍ଚେ। ମୋର ସମସ୍ତ କାର୍ଯ୍ୟକ୍ରମ ଠିକ୍ ସମୟାନୁବର୍ତ୍ତିତା ଭାବରେ ହୁଏ। ଯଦି 6ଟା ଥାଏ, ମୁଁ 6ଟା ବାଜିବାକୁ 5-10 ମିନିଟ୍ ଥାଏ ମୁଁ ପହଞ୍ଚିଯାଏ। ଏଇଟା ଗୋଟେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ ମଧ୍ୟ ଆମର ଏଇ ସବୁ କାର୍ଯ୍ୟକ୍ରମ ଏଇଆ। ତେଣୁ ଆଉ ବେଳେବେଳେ ଏମିତି ସବୁ ଗଣ୍ଡଗୋଳ ହେଇଯାଏ। ଆଉ ଇଏ ହେଉଛନ୍ତି ଅନନ୍ତ ଗୋପାଳଙ୍କର ଗୋଟିଏ ଆଶ୍ରମ। ଅନନ୍ତ ବଳିଆ ପରିବାର ବା ସଂଘ, ଗ୍ରାମବାସୀ ଏବଂ ବିଭିନ୍ନ ଗ୍ରାମର ଅଧିବାସୀମାନଙ୍କର ଶୁଭେଚ୍ଛାରେ ଇଏ ଆଶ୍ରମଟି ଗଢ଼ି ଉଠିଛି। ଗୋଟିଏ ପବିତ୍ର ନଦୀ ମଧ୍ୟ ଏଠି ପ୍ରବାହିତ ହେଉଛନ୍ତି। ଆମେ ଏଠାକୁ ବୋଧେ 2-4 ଥର ଆସିଛୁ। ଯେତେବେଳେ ଆସିଛୁ ସବୁବେଳେ ଆପଣମାନଙ୍କର ଶ୍ରଦ୍ଧା, ସ୍ନେହ, ମମତା, ଆପଣମାନଙ୍କର ଅପେକ୍ଷା ସବୁବେଳେ ଆମେ ଅନୁଭବ କରିଛୁ। ଯେତେବେଳେ ଏଠି ଆଶ୍ରମ ହେଇନଥିଲା ସେତେବେଳେ ବି ଆମ ପାଇଁ ଯେତିକି ଶ୍ରଦ୍ଧା ଥିଲା, ଆଜି ଆଶ୍ରମଟିଏ ହେଇଛି, ରହିବା ପାଇଁ ଘର ହେଇଛି, ସବୁ ହେଇଛି, ଆଜି ବି ସେଇ ଶ୍ରଦ୍ଧା ଆଉ ମମତା ରହିଛି। ତେଣୁ ସଜ୍ଜନ, ଆଜି ହେଉଛି ସେଇ ପବିତ୍ର ସନ୍ଧ୍ୟା। ଆମର ପ୍ରାର୍ଥନାର କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ଆମେ କଥା ବିପଦ ରଖିବା। ତେବେ କ'ଣ କହିବା ସେଇ ହେଉଛି ଗୋଟେ ବଡ଼ ସମସ୍ୟା। ଦୁଃଖେ କହିବି ନା ସୁଖେ କହିବି, ଯାହା ଅଙ୍ଗେ ଲିଭାଇଛି ତାହା କହିବି। ଜୀବନଟା ଆମର ଦୁଃଖ ସୁଖର ଗୋଟାଏ ପ୍ରତୀକ। ଗୋଟାଏ ପକ୍ଷରେ ଜନ୍ମ, ଆଉ ଗୋଟାଏ ପକ୍ଷରେ ମୃତ୍ୟୁ। ଏଇ ଜନ୍ମ ଓ ମୃତ୍ୟୁର ମଧ୍ୟ ଭାଗରେ ରୋଗ ଆସେ, ଦୁଃଖ ଆସେ, ନିନ୍ଦା ଆସେ, ସୁଖ ଆସେ, ପ୍ରଶଂସା ମଧ୍ୟ ଆସେ। ଏଇସବୁକୁ ଅତିକ୍ରମ କରି ଧାଉଁଛି ଜୀବନ ସ୍ରୋତ, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ଏଇସବୁ କଥାକୁ ଆମକୁ ନେଇକିରି ଯିବା ପାଇଁ ହୁଏ। ଗୀତାରେ ଭଗବାନ କହିଲେ, ଦୁନିଆରେ କିଏ ହେଉଛନ୍ତି ମୁନି ବା ସନ୍ଥ? ସନ୍ଥ କହିଲେ ଆପଣମାନେ ଭାବିବେ ଯେଉଁମାନେ ଜଟା ଜୁଟ ଦାଢ଼ି ବାଳ ଚିତା ଚନ୍ଦନ ମାଳି ପିନ୍ଧିଛନ୍ତି, ସେଇମାନେ ହିଁ ସନ୍ଥ। ନା, ଆପଣମାନେ ବି ସନ୍ଥ ହେଇପାରନ୍ତି। ସତ୍ୟରେ ଯାହାର ସ୍ଥିତି, ସତ୍ୟକୁ ଯିଏ ଜୀବନରେ ଅବଲମ୍ବନ କରିପାରିଛି, ସିଏ ଗୃହସ୍ଥା ହଉ, ଗୃହସ୍ଥ ଜୀବନରେ ଥାଉ ବା ଆଶ୍ରମ ଜୀବନରେ ଥାଉ, ସେଇ ହେଉଛନ୍ତି ସନ୍ଥ। ସେଇମାନେ ହେଉଛନ୍ତି ମୁନି। ଗୀତା କହିଲେ, ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତ ମୁନିରୁଚ୍ୟତେ। ସେଇ ହେଉଛନ୍ତି ମୁନି। ଜୀବନରେ ଦୁଃଖକୁ ଯିଏ ସାମ୍ନା କରେ, ସୁଖ ଆସିଲେ ବି ତାର ସ୍ୱାଭିମାନ ସୃଷ୍ଟି ହୁଏ ନା, ଅହଙ୍କାର ସୃଷ୍ଟି ହୁଏ ନା, ସେଇ ହେଉଛନ୍ତି ପ୍ରକୃତରେ ମୁନି। ଏମିତି ଚିତା ଚନ୍ଦନ ଦାଢ଼ି ବାଳ ଜଟା ରଖିଲେ ଯେ ଆମେ ଗୋଟେ ସନ୍ଥ ହେଇଯିବୁ, ମହାତ୍ମା ହେଇଯିବୁ, ସେଇଟା ଗୋଟେ ବେଶ ପୋଷାକର କଥା ହେଇପାରେ। ଆମେ ପୋଲିସ ପୋଷାକ ପିନ୍ଧିକିରି ଅନେକ ସମୟରେ ଆପଣ ଦେଖୁଛନ୍ତି, ପୋଲିସମାନଙ୍କ ଭିତରେ ଚୋର ଧରିବାକୁ ଯାଉଛୁ, ସେ ବି କେତେକ ମୁଷ୍ଟିମେୟ ପୋଲିସ, ସେ ମଧ୍ୟ ଭୁଲ ବାଟରେ ଯାଉଛନ୍ତି। ସେଇଭଳି ଭାବରେ ଆମେ ସନ୍ଥ ରାଜ୍ୟକୁ ଆସି ଆମେ ପାରିବାରିକ ଜୀବନ ଭିତରେ ରହି ପତି, ପତ୍ନୀ, ପୁତ୍ର, କନ୍ୟା, ପିତା, ମାତା ସବୁ ଭିତରେ ରହି ଆମେ ଯଦି ଗୋଟେ ଦିନ ଭିତରେ 24 ଘଣ୍ଟା, ଦିନ ରାତି 24 ଘଣ୍ଟା, 24 ଘଣ୍ଟାରୁ ଯଦି ଗୋଟେ 24 ମିନିଟ୍ ଯଦି ଆମେ ଯାହା କରୁ, ବ୍ୟବସାୟ କରୁ, ଚାଷ କରୁ, ରାଜନୀତି କରୁ, ଯାହା ବି କରୁ, ଅନ୍ତତଃ ଦିନ 24 ଘଣ୍ଟା ଭିତରେ ଆମେ ଯଦି 24 ମିନିଟ୍ ଯଦି ଆମେ ତାଙ୍କ ପାଇଁ ଦେଇପାରିଲୁ ବା ନିଜର କୃତକର୍ମକୁ ଯଦି ଆମେ ସମୀକ୍ଷା କରିପାରିଲୁ, ଆଜି ମୁଁ ଭୁଲ କରିଛି କେତେ, ଠିକ୍ କରିଛି କେତେ, ସତ କହିଛି କେତେ, ମିଛ କହିଛି କେତେ, ପରକୁ ନିନ୍ଦା କରିଛି କେତେ, ପରକୁ ସମ୍ମାନ ଦେଇଛି କେତେ, ଗୁରୁ ଗୁରୁଜନଙ୍କୁ ମୁଁ କେତେ ସେବା କରିଛି ବା ସେବାରେ ଅବହେଳା କରିଛି, ଯଦି ଏଇ କଥାକୁ ଆମେ 24ଟି ମିନିଟ୍ ଯଦି ତାଙ୍କ ପାଇଁ ଦେବା, ତାହେଲେ ଜୀବନର ସମସ୍ତ ଆତ୍ମଗ୍ଲାନି ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଦେଖନ୍ତୁ, ଗୀତାର ଗୋଟିଏ ଶ୍ଲୋକ ଅର୍ଜୁନ କହିଲେ, ଗୋଟିଏ ଶ୍ଲୋକ ମାତ୍ର ସେ କହିଛନ୍ତି ଅର୍ଜୁନ। ଶ୍ଲୋକ ତ କହିନାହାନ୍ତି, କଥା କହିଛନ୍ତି, ତାକୁ ବ୍ୟାସଦେବ ଶ୍ଲୋକରେ ଲେଖିଛନ୍ତି। ସେଇ ଶ୍ଲୋକଟି କହିସାରିଲା ପରେ ସେଇ କୃପାମୟ ଭଗବାନଙ୍କର ବାଣୀ ନିର୍ଗତ ହେଲା, ଯେଉଁ ବାଣୀ ପରବର୍ତ୍ତୀ ସମୟରେ ଗୀତା ଭଳି ଏକ ଶାସ୍ତ୍ର ସୃଷ୍ଟି କଲା। ସେ ଶ୍ଲୋକଟି ଆଜି ଆମେ ଆଗ ପଢ଼ିବା। କାର୍ପଣ୍ୟ ଦୋଷ
କହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାମି ସ୍ଥିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି କାର୍ପଣ୍ୟ ଦୋଷ କହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାମି ସ୍ଥିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ତ୍ୱାं ପ୍ରପନ୍ନम्।
କ'ଣ ଏ ଶ୍ଲୋକରେ ଅର୍ଜୁନ କହିଲେ? ଅର୍ଜୁନ ମାତ୍ର ଏତିକି କହିଲେ, ମୋ ଭିତରେ କର୍ମ କରିବା ପାଇଁ ସାମର୍ଥ୍ୟ ଅଛି, ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ଅଛି, ଯୁଦ୍ଧ କରିବା ପାଇଁ ମୁଁ ଆଇଥିଲି, କିନ୍ତୁ କୃପଣ, ଯୁଦ୍ଧ କରିବି ନାହିଁ ବୋଲି ମନା କଲେ। ଏଇ ଯେଉଁ କାର୍ପଣ୍ୟ ଦୋଷ, ଲୋକ ଭିତରେ ସାମର୍ଥ୍ୟ ଅଛି କିନ୍ତୁ ସେ କୃପଣ ଏବଂ ଏମିତି ଗୋଟେ ସ୍ୱଭାବ କିଛି ମଣିଷଙ୍କର ଅଛି, କିଛି ମଣିଷ କାହିଁ, ବହୁତ ମଣିଷଙ୍କର ଅଛି। ସେ ଜାଣିଥିବେ ଏଇଗୁଡ଼ାକ ଭୁଲ, ସେ ସେଇ ବାଟରେ ହିଁ ଯିବେ। ଆଡ଼େ କହୁଥିବେ ଆମେ ଯାହା କରୁଛୁ ଭୁଲ, କିନ୍ତୁ ସେଇ ଭୁଲ କାମଟାକୁ ସେ ବାରମ୍ବାର କରୁଥିବେ। ଆପଣମାନେ ଜାଣିଛନ୍ତି, ଆମେ ବି ଦେଖିଛୁ, ମେଡ଼ିକାଲରେ ରୋଗୀଟେ ପଡ଼ିଛି, ତାଙ୍କୁ ଡକ୍ଟର ପଚାରୁଛି, ତୁ କ'ଣ ମଦ୍ୟ ଖାଉ କି? ନା ସାର୍ ହଁ। ତୁ କ'ଣ ସିଗାରେଟ୍ ପିଉ କି? ନା ହଁ। ତୁ ଗୁଟୁକା ଖାଉ କି? ନା ହଁ। ଆଜିଠୁ ଖାଇବୁନି? ନା ନା। ତାପରେ ଡାକ୍ତର ତାଙ୍କ ଟ୍ରିଟମେଣ୍ଟ କଲେ, ଭଲ ହେଇକିରି ଘରକୁ ଗଲେ। 8 ଦିନ କି 10 ଦିନ ଖଣ୍ଡେ ଚୁପଚାପ ରହିଲେ, ତାପରେ ଯେଉଁ ଭୁଲକୁ ସେଇ ପୁଣି ଡାକ୍ତରଖାନାକୁ ଆସିବେ। ଡାକ୍ତର କହିଲେ, ତମକୁ ମୋର ମନା କରିଥିଲି ନିଶା ପାଣି ଖାଇବନି। ନା ସାର୍, ଏଇ ଥରକ ଆଉ କେବେ ବି ହବନି। ପୁଣି 8 ଦିନ 15 ଦିନ ଚୁପ୍, ତାପରେ ପୁଣି ଯେଉଁ କଥା ସେଇ କଥା। ମୋର ମନେ ଅଛି, ଜଣେ ତହସିଲଦାର ସେ ଥିଲେ ସମ୍ବଲପୁରରେ। ସିଏ ତାଙ୍କ ଧର୍ମପତ୍ନୀ ଆଜି ବି ଅଛନ୍ତି, ବହୁତ କମ୍ ବୟସ ତାଙ୍କର। ସିଏ ମଦ୍ୟ ଆକଣ୍ଠ ମଦ୍ୟପାନ କରନ୍ତି। ବେମାର ହୁଏ, ଡାକ୍ତରଖାନାକୁ ଯାଆନ୍ତି, ଭଲ ହେଇକିରି ଆସି ପୁଣି ଯେଉଁ କଥାକୁ ସେଇ କଥା। ଶେଷରେ ମୋ ପାଦକୁ ଛୁଇଁକିରି କହିଲେ, ମୁଁ ଆଉ ଖାଇବି। ପୁଣି ଯେଉଁ କଥାକୁ ସେଇ କଥା। ମୃତ୍ୟୁର ଗୋଟିଏ ଘଣ୍ଟା କି 2 ଘଣ୍ଟା ପୂର୍ବରୁ ତାଙ୍କର ଗୋଟେ ଚେତନା କେମିତି ଫେରି ଆସିଲା। ତାଙ୍କ ସ୍ତ୍ରୀଙ୍କି କହିଲେ, ଟିକେ ଗୁରୁଦେବଙ୍କୁ ଫୋନ୍ କର। ମୁଁ ଫୋନ୍ ଧଇଲି, ମୁଁ କହିଲି, କ'ଣ ବାବୁ? ନା ବାବା, ମୋତେ ଏଇଥରକ ବଞ୍ଚେଇ ଦିଅନ୍ତୁ, ମୁଁ ଆଉ ଜୀବନରେ ଭୁଲ କରିବି। ବଳିଆ କିଛି କହିଲାନି। ଆଚ୍ଛା ହଉ, ଏତେ ଥର ତମର ହେଲାନି, ଏଇଥରକ ତମକୁ କ୍ଷମା ଦେବି। ତମେ ବର୍ତ୍ତମାନ ଯୋଉଠି ଶୋଇଛ ସେଇ କଥା ଚିନ୍ତା କର, କହି ମୁଁ ଫୋନ୍ଟି ରଖିଲି। ତେଣୁ କାପଣ୍ୟ
ଦୋଷ ପ୍ରହତ ସ୍ୱଭାବ ପୃଚ୍ଛାମି ତ୍ୱାं ଧର୍ମ ସମ୍ମୂଢ଼ଚେତା ଯଶ୍ରେୟସ୍ୟାମି ସ୍ଥିतं ବ୍ରୂହି ତନ୍ମେ ଶିଷ୍ୟସ୍ତେହं ସାଧି ତ୍ୱାं ପ୍ରପନ୍ନम्।
କାନରେ ମନ୍ତ୍ର ନେଇଗଲେ କି ଗୋଟେ ଦୀକ୍ଷା ନେଇଗଲେ ସେ ଯେ ଶିଷ୍ୟ ହେଇଯାଆନ୍ତି, ସେ କଥା ବଳିଆ କୋଉଠି କହେ। ଶିଷ୍ୟ କେତେବେଳେ ମଣିଷ ହୁଏ? ଯେତେବେଳେ ସେ ସଂଯମିତ ହୁଏ। କଥାରେ ସଂଯମ, ଖାଦ୍ୟରେ ସଂଯମ, ପାନୀୟରେ ସଂଯମ, ବ୍ୟବହାରରେ ସଂଯମ, ସେଇ ଲୋକଟି ହେଉଛି ପ୍ରକୃତ ଶିଷ୍ୟ। ସମସ୍ତେ କେମିତି ଶିଷ୍ୟ ହେବେ? ରାମାନୁଜାଚାର୍ଯ୍ୟ ଇଏ ଭାରତର ଜଣେ ମହାନ ସନ୍ଥ ଥିଲେ। ଯେମିତି ଶଙ୍କରାଚାର୍ଯ୍ୟ, ସେ ବି ସେମିତି ଥିଲେ। ଶଙ୍କରାଚାର୍ଯ୍ୟଙ୍କ ମୂଳରେ ନାଗେ ଜଗତଗୁରୁ, ତାଙ୍କ ମୂଳରେ ବି ନାଗେ ଜଗତ। ସନ୍ଥ କବୀର ଯିଏ ମୁସଲମାନଙ୍କ ଘରେ ଜନ୍ମ ହେଇଥିଲେ, ଜନ୍ମ ହେଇନଥିଲେ, ଜଣେ ମୁସଲମାନ ତାଙ୍କୁ ଗୋଟିଏ ପୁଷ୍କରିଣୀ କୂଳରୁ ତାଙ୍କୁ ପାଇଥିଲେ। ବୋଧେ ଗୋଟାଏ ପିଲାଟି କିଏ ମାନେ ଛାଡ଼ି ଦେଇ ଯାଇଥିଲା ଆଉ କି କ'ଣ ହେଇଥିଲା, ସେଟା ଈଶ୍ୱରଙ୍କ ଇଚ୍ଛା। ପରବର୍ତ୍ତୀ ସମୟରେ ସିଏ ସନ୍ଥ କବୀର ହେଲେ। ଯେଉଁ ସନ୍ଥ କବୀର ସେ ହିନ୍ଦୁ ଓ ମୁସଲମାନଙ୍କୁ ମାନେ ଅନେକ ପ୍ରକାର ଶିକ୍ଷା ସେ ଦେଇଛନ୍ତି। ସେ ଶିକ୍ଷାଟା କେବଳ ମୁସଲମାନଙ୍କ ପାଇଁ ନୁହେଁ, ହିନ୍ଦୁଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ କୌଣସି ମୁସଲମାନ ଭାଇ ସନ୍ଥ କବୀରଙ୍କ କଥା କହିବା ମୁଁ ଶୁଣିନି, ଆମେ ହିଁ କହୁ। ଯୋଉ ସନ୍ଥ କବୀର କହିଥିଲେ, ଗୁରୁ ଗୋବିନ୍ଦ ଦୋନେ
ଖାଡ଼େ ତାକୋ ଲାଗେ ବଲିହାରୀ ଗୁରୁ ଆପନି ଗୋବିନ୍ଦ ଦିଓ ବତା।
ଯିଏ କହିଥିଲେ ଗୁରୁ ଠିଆ ହେଇଛନ୍ତି, ଗୋବିନ୍ଦ ଠିଆ ହେଇଛନ୍ତି, ତୁମେ ଆଗ କାହାକୁ ନମସ୍କାର କରିବ? ସିଏ କହିଥିଲେ ଗୁରୁଙ୍କୁ ଆଗେ ନମସ୍କାର କରିବ। ସେଇ ସନ୍ଥ କବୀର ଯେତେବେଳେ ପୁରୀ ପୁରୁଷୋତ୍ତମ ଧାମ ଜଗନ୍ନାଥଙ୍କ ପାଖକୁ ଆସିଥିଲେ, ସେତେବେଳେ 22 ପାବଚ୍ଛରେ ମୀନ ଖେଳୁଥିଲା। ଅର୍ଥାତ୍ ମୀନ ଖେଳିବ ବୋଲି ଅନେକ କହୁଛନ୍ତି, ମୀନ ଖେଳୁଥିଲା। କଳ୍ପବଟ ମୂଳକୁ ସମୁଦ୍ରର ଲହଡ଼ି ଆସୁଥିଲା। ସନ୍ଥ କବୀର ପ୍ରାର୍ଥନା କଲେ, ସମୁଦ୍ର ବରୁଣ ମହାରାଜଙ୍କୁ ପ୍ରାର୍ଥନା କଲେ, ଆପଣ ଘୁଞ୍ଚି ଯାଆନ୍ତୁ। ଏଇ ହେଉଛି ସେଇ ଭାରତ ବର୍ଷ। ଏମିତିଆ ସନ୍ଥ ସବୁ ଆମକୁ ମିଳିଛନ୍ତି। ଆଜି ବି ଆପଣ କେତେବେଳେ ପୁରୀ ଗଲେ ଆପଣ ପଚାରିବେ କାହାକୁ, କବୀର ଚଉରା ମଠଟା କୋଉଠି? ସେଇଠି ସେଇ ପର୍ଯ୍ୟନ୍ତ ସମୁଦ୍ର ଘୁଞ୍ଚି ଯାଇଛି। ଆଜି ପର୍ଯ୍ୟନ୍ତ ବୋଧେ 100-200 ବର୍ଷ ହେଲାଣି, ଆଉ ସମୁଦ୍ର 22 ପାବଚ୍ଛ ପାଖକୁ ଆସିନି। କବୀର ଚଉରା ମଠ। ଆପଣ ଯଦି ପୁରୀ ଯିବେ, ଦେଖିବେ, ଆମର ପଚାରିବେ କାହାକୁ, ମୁଁ ଜଗନ୍ନାଥ ଦାସ ସାତ ଲହଡ଼ି ମଠକୁ ଯିବି। ଆମ ଅତିବଡ଼ି ଜଗନ୍ନାଥ ଦାସ, ଯିଏ ଓଡ଼ିଆ ଭାଗବତ ଲେଖିଛନ୍ତି, ସିଏ ସମୁଦ୍ରଙ୍କୁ ପ୍ରାର୍ଥନା କଲେ, ଆପଣ 7ଟି ଲହଡ଼ି ଘୁଞ୍ଚି ଯାଆନ୍ତୁ, ମୁଁ ଏଇଠି ଭାଗବତ ଲେଖିବି। ସେ ସାତ ଲହଡ଼ି ମଠ ଆଜି ବି ଅଛି। ଜଗନ୍ନାଥ ଦାସଙ୍କର ସମାଧି ମଧ୍ୟ ସେଇଠି ଅଛି। ତେଣୁ ଏଇଭଳି ଭାବରେ ଇଏ ଭାରତ ବର୍ଷରେ କେତେ ମହାନ ସନ୍ଥ ଆବିର୍ଭାବ ହେଇଛନ୍ତି। ଆପଣ ଜାଣିଛନ୍ତି ସାଲବେଗଙ୍କ କଥା। ତାଙ୍କ ବାପା ହେଉଛନ୍ତି ମୁସଲମାନ, ମା ହେଉଛନ୍ତି ବ୍ରାହ୍ମଣୀ। ସେ ନିଜକୁ ଯବନ ବୋଲି କହିବାକୁ ସେ ଭୁଲି ନାହାନ୍ତି, କିନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେ ସଙ୍ଗୀତ ଲେଖିଛନ୍ତି ଏବଂ ବୃନ୍ଦାବନରେ ଥାଇ ସେ ଜଗନ୍ନାଥଙ୍କୁ ଜଣେଇଛନ୍ତି, ଅନେକ ରାସ୍ତା ମୋତେ ଚାଲିକିରି ଯିବାକୁ ହବ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆଜି ବି ପୁରୀ ବଡ଼ ଦାଣ୍ଡରେ ସାଲବେଗଙ୍କର ସମାଧି ପୂଜା ପାଉଛି। ମୋହ ଆଉ ସାଲବେଗ ଆସିବା ପର୍ଯ୍ୟନ୍ତ ରଥ ରହିଲା, ଚାଲିଲାନି। ଆଜି ବି ଦେଖନ୍ତୁ, ଯାଜପୁରର ବନ୍ଧୁ ମହାନ୍ତି, ସେ ଯାଜପୁରରୁ ଚାଲି ଚାଲି ଯାଇଥିଲେ ପୁରୀ ଶ୍ରୀକ୍ଷେତ୍ରକୁ। ଯାଜପୁରରେ ଦୁର୍ଭିକ୍ଷ ପଡ଼ିଥିଲା, ପିଲା ଛୁଆଙ୍କୁ ଖାଇବାକୁ ଦେଇପାରିଲେନି, ଜଗନ୍ନାଥଙ୍କ କ୍ଷେତ୍ରକୁ ଗଲେ। ମୁଁ ତାକୁ ବିସ୍ତୃତ ଭାବରେ କହୁନି।
କିନ୍ତୁ ଯୋଉଠି ଯୋଉ ପେଜ ନଳାରୁ ସେ ପେଜ ପିଇ ରାତିରେ ଶୋଇଥିଲେ, ଆଜି ବି ସେଇ ବନ୍ଧୁ ମହାନ୍ତିଙ୍କର ଶୋଇବା ସ୍ଥାନଟି ବା ପେଜ ନଳା ପାଖଟି ଆଜି ବି ଅଛି। ରାତିରେ ଆମେ ଯାହାକୁ କହୁଛୁ କାଠ ଦେବତା, କେତେକ ସମ୍ପ୍ରଦାୟ ଲୋକ କହୁଛନ୍ତି ଏ ଗୋଟେ କାଠକୁ କ'ଣ ପୂଜା କରୁଛ? ସେଇ କାଠ ଦେବତା ଭିତରୁ ଗୋଟେ ଜୀବନ୍ତ ମୂର୍ତ୍ତି ବାହାରିକିରି ଆସିଲା, ହାତରେ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି। ଆଜି ବି ଜଗନ୍ନାଥଙ୍କ ପାଖରେ ସେଇ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ଆଉ ଡାଲମା ବିକ୍ରି ହୁଏ, ସଞ୍ଜବେଳେ ସେଇଟା ମିଳେ। ସିଏ ଆସିକିରି ବନ୍ଧୁ ମହାନ୍ତିକି ଡାକ ପକେଇଲେ। ବନ୍ଧୁ ମହାନ୍ତି, ବନ୍ଧୁ ମହାନ୍ତି କହିଲେ, ଯେମିତି ନ ଶୁଣିଲେ କେହି, ଓ ଯାଜପୁରିଆ ବନ୍ଧୁ ମହାନ୍ତି ବୋଲି କହିଲେ। କହିଲେ ତମ ବନ୍ଧୁ ଇଏ ସୁବର୍ଣ୍ଣ ଥାଳିରେ ଖେଚୁଡ଼ି ମୋ ହାତରେ ପଠେଇଛନ୍ତି, ଆକୁ ପିଲାମାନଙ୍କୁ ଦେବ, ମୁଁ କାଲି ଆସି ଥାଳିଟା ନେଇଛି। ଆଜି ବି ସେଇ କାଳିଆ ଦେବତା ଆମର ଅଛନ୍ତି, ଥିଲେ, ଅଛନ୍ତି, ରହିବେ। ତାଙ୍କୁ ପୋଡ଼ି ଦିଆହେଇଛି, ସମୁଦ୍ରକୁ ଫିଙ୍ଗି ଦିଆହେଇଛି, ଆଉ ଘୋଡ଼ା ଟାପୁରେ ବାନ୍ଧିକିରି ତାକୁ ମାନେ ଦିଲ୍ଲୀ ପର୍ଯ୍ୟନ୍ତ ନିଆହେଇଛି, ପୋତି ଦେଇଛନ୍ତି 120 ବର୍ଷ। ତଥାପି ସେଇ ଜଗନ୍ନାଥ ଜଗନ୍ନାଥ ହେଇ ଅଛନ୍ତି। ଯିଏ ସତ୍ୟ ସେ ସବୁବେଳେ ସତ୍ୟ ହେଇକିରି ରହିବ। ବାଧା ବିଘ୍ନ ଆସିବ, ଆସିଲେ କ'ଣ? ତେଣୁ ମନେ ରଖିବାକୁ ପଡ଼ିବ, ଇଏ ଭାରତ ବର୍ଷ ହେଉଛି ଏକ ସାଧୁ ସନ୍ଥର ମହାନ ଦେଶ। ଖାଲି ଭାଷଣ ଦେଲେ କିଏ ସାଧୁ ସନ୍ଥ ହେବ ହୁଅନ୍ତିନି, ପ୍ରବଚନ ଦେଇଦେଲେ ସାଧୁ ସନ୍ଥ ହୁଅନ୍ତିନି। ସାଧୁ ଯେ ମଳୟ ପବନ,
କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଯେତେବେଳେ ଅର୍ଜୁନଙ୍କ ଭିତରେ ସାଧୁତ୍ୱ ଜାଗିଛି, ନିଜକୁ ପ୍ରକୃତରେ ସେ ସମର୍ପଣ କରିଛନ୍ତି କାୟ ବାକ୍ୟ ମନରେ, ତାପରେ ଭଗବାନ କୃଷ୍ଣଙ୍କର ମୁଖରୁ ଯେଉଁ ଅମୃତ ବାହାରିଲା, ସେଇ ଅମୃତ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀମଦ୍
ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା, ଗୀତା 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 ଗୀତା, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ଇଏ କଥାଟା ମୁଁ କାହିଁକି କହିଲି? ଅର୍ଜୁନ ଶିଷ୍ୟ ସେତିକି ବେଳେ ହେଲେ ଯେତେବେଳେ ସେ ପ୍ରକୃତରେ କାୟ ବାକ୍ୟ ମନରେ ସମର୍ପଣ କଲେ। ଇଏ ହେଉଛି ଗୋଟେ କଥା। ସେ କଥାଟି ମୁଁ କାହିଁକି କହୁଥିଲି? ରାମାନୁଜାଚାର୍ଯ୍ୟ ସେତେବେଳେ ଭାରତର ମହାନ ସନ୍ଥ, କବୀର ମୁସଲମାନଙ୍କ ଘରେ ଜନ୍ମ ହେଇଛନ୍ତି ବା ପ୍ରତିପାଳନ ହେଇଛନ୍ତି।
ସିଏ କିନ୍ତୁ ମନେ ମନେ ସ୍ଥିର କରିଛନ୍ତି, ମୁଁ ଜଗତ ଗୁରୁ ରାମାନୁଜାଚାର୍ଯ୍ୟଙ୍କର ଠାରୁ ଦୀକ୍ଷା ଗ୍ରହଣ କରିବି। ରାମାନୁଜାଚାର୍ଯ୍ୟଙ୍କୁ ଯେତେବେଳେ ଯାଇକିରି କବୀର କହିଲେ, ମୋତେ ଆପଣ ଟିକେ ଦୀକ୍ଷା ଦେବେ, ମୁଁ ଦୀକ୍ଷା ନେବି, ଆପଣ ମୋର ଗୁରୁ। ଆଉ ସିଏ କହିଲେ, କ'ଣ ତୁମେ ମୁସଲମାନ ଘର ଲୋକ, ତମକୁ କ'ଣ ମୁଁ ଦୀକ୍ଷା ଦେବି? ଏମିତି ଦୁଇ ତିନି ଥର ଫେରିବା ପରେ ଦିନେ କବୀର କହିଲେ, ଗୁରୁଦେବ, ଆପଣ ମୋର ଗୁରୁ, ଆପଣ ହିଁ ମୋତେ ଦୀକ୍ଷା ଦେବେ। ରାମାନୁଜାଚାର୍ଯ୍ୟ କହିଲେ, ମୁଁ ତ ଦେବିନି, ତମେ କ'ଣ କହିଲେ ମୁଁ ଦେଇଦେବି? ଫେରିଗଲେ କବୀର। ଶିଷ୍ୟ ଗୁରୁଙ୍କୁ ଖୋଜୁଛନ୍ତି। ଆଜିକାଲି ତ ବାପା ମାଙ୍କୁ ପୁଅ ଝିଅ ଖୋଜୁନାହାନ୍ତି, ଆଉ ଗୁରୁଙ୍କୁ କ'ଣ ଖୋଜିବେ? ଯେଉଁମାନେ ଗଲା। ଆଜିକାଲି ଯେଉଁ ବାପା ମା ବି ଜନ୍ମ ହେଇଛନ୍ତି, 25% ବାପା ମା ଭୁଲ ବାଟରେ ଯାଉଛନ୍ତି, ତାକୁ ଖୋଜିବ କିଏ? ଯୋଉଠି ବାପା ମା 75 ଭାଗ ବାପା ମା ଭଲ ଅଛନ୍ତି, ତାଙ୍କୁ ବି ପୁଅ ଝିଅ ଖୋଜୁନାହାନ୍ତି। ତେଣୁ ସଜ୍ଜନ, କବୀର କହିଲେ, ମୁଁ ଆପଣଙ୍କର ଶିଷ୍ୟ ହେବି। ସେ ଖୋଜୁଛନ୍ତି ରାମାନୁଜାଚାର୍ଯ୍ୟ କେତେବେଳେ କାଶୀ ଧାମରେ ଗଙ୍ଗା କୂଳକୁ ଗାଧେଇ ଯାଆନ୍ତି ରାତି 4ଟାରେ। ଇଏ ଖବର ସେ ପାଇଲେ। କୋଉ ବାଟରେ ଯାଆନ୍ତି, କୋଉ ପାହାଚ ଦେଇ, ତାକୁ ବି ଅନୁସନ୍ଧାନ କଲେ। ସେଇ ପାହାଚର ଦୁଇ ତିନିଟା ପାହାଚ ତଳେ ଗୋଟେ କମଳ ଘୋଡ଼େଇ ହେଇ, ଚାଦର ଘୋଡ଼େଇ ହେଇ, ସେଇଠି ଗୋଟେ କୁକୁର ଛୁଆ ଭଳିଆ ଶୋଇଲେ। ଯେତେବେଳେ ରାମାନୁଜାଚାର୍ଯ୍ୟ ଯେତେବେଳେ ଖଡ଼ମ ମାରିକିରି ଯାଉଛନ୍ତି, ଖଡ଼ମ ସେତେବେଳେ ବ୍ୟବହାର ହେଉଥିଲା, ଖଡ଼ମ ମାରି ଯେତେବେଳେ ଯାଉଛନ୍ତି ରାମାନୁଜାଚାର୍ଯ୍ୟ, ଏ କବୀରଙ୍କ ଉପରେ ତାଙ୍କ ଗୋଡ଼ଟା ପଡ଼ିଗଲା। ସିଏ ବୋଧେ ଭାବିଲେ ଗୋଟେ କୁକୁର ଛୁଆଟା, ରାମ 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 ଏମିତି କହିଲେ। ଆଉ କବୀର ସାହେବ ଉଠିଲେ, ପ୍ରଣାମ କଲେ, କହିଲେ, ଗୁରୁଜୀ, ମୋର ଦୀକ୍ଷା ହେଇଗଲା। ତମେ କିଏ? ନା ମୁଁ କବୀର, ମୁସଲମାନ କବୀର ମୁଁ। ଦୀକ୍ଷା କ'ଣ ହେଇଗଲା? ସେ ପରିଷ୍କାର ଭାବରେ କହିଲେ, ଆପଣଙ୍କ ମୁଖରୁ ଯୋଉ ଶବ୍ଦଟି ବାହାରିଲା ରାମ ରାମ, ସେଇ ମୋର ଦୀକ୍ଷା। ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ ପୂଜାମୂଳಂ
ଗୁରୁପଦಂ
ଧ୍ୟାନମୂଳಂ ଗୁରୁମୂର୍ତ୍ତି ମୋକ୍ଷମୂଳಂ
ଗୁରୁ
ଗୁରୁ କୃପା ହି କେବଳಂ, ଗୁରୁ
କୃପା ହି କେବଳಂ, ଗୁରୁ କୃପା ହି କେବଳಂ, ଗୁରୁ କୃପା ହି କେବଳಂ।
ଆଚ୍ଛା ସଜ୍ଜନ, ବର୍ତ୍ତମାନ କବୀର ରାମାନୁଜାଚାର୍ଯ୍ୟଙ୍କ ଶିଷ୍ୟ ହେଲେ, ଆନନ୍ଦରେ ବିଭୋର ହେଇଗଲେ। ବୁଲି ବୁଲିକିରି କହିଲେ, ମୋତେ ଆଜି ରାମାନୁଜାଚାର୍ଯ୍ୟ ଗୁରୁଦେବ ମୋତେ ଦୀକ୍ଷା ଦେଇଛନ୍ତି। ସମସ୍ତେ କହିଲେ, ସେ ମନା କରୁଥିଲେ ଦେଲେ ନା, ମୁଁ ତ କପଟରୁ ଆଣିଲି। ଆଉ ଆଚ୍ଛା, ସମସ୍ତେ କହିଲେ, ଆଚ୍ଛା ତମେ ଦୀକ୍ଷା ତ ନେଲ, ଏତେ ଖୁସି ହଉଛ, ଆଉ ଆମକୁ କ'ଣ ସବୁ ଗୋଟେ ଗୋଟେ ଖାଇବାକୁ ଦଉନା, ମହୋତ୍ସବ ଦଉନା? ନା କ'ଣ ତମେ ଖାଇବ କହୁନା? ନା ସବୁ କହିଗଲେ। କିଏ କହିଲା ମୁଁ ପୁରୀ ଖାଇବି, କିଏ କହିଲା କ୍ଷୀରି ଖାଇବି, କିଏ କହିଲା ମୁଁ ସବଜି ତରକାରୀ ଖାଇବି। କିଏ କହିଲା ରସଗୋଲା ଖାଇବି। ଆଉ ସାଧୁ ସନ୍ଥ କେତେକ କହିଲେ, ଆମେ ଖାଇବୁ ଯାହା, ଶୀତ ଦିନେ ଆମକୁ ଭାରି ଥଣ୍ଡା ହେଉଛି, ଆମକୁ ଗୋଟେ କମଳ ଦେବ। ହାଏ, ଗୋଟାଏ କମଳ କ'ଣ, ଦି ଦିଟା କମଳ ଦିଆଯିବ, କବୀର କହିଲେ। କିଏ କହିଲା ଲୋଟା ଦେବ, କମଣ୍ଡଳ, ହଁ ଦେବି। କିଏ କହିଲା ଛତା ଦେବି, ନା ହଁ ଦେବି। ସବୁ ନେଇକିରି ଗଲେ, ସବୁ କହିଦେଇ ଗଲେ, କୋଉଦିନ ଆପଣ ଦେବେ? ତାରିଖ ବି ହେଇଗଲା, ଅମୁକ ତାରିଖ ଦିନ ହବ, ଅମୁକ ଜାଗାରେ ସେ ମହୋତ୍ସବ କରିବା। ଦେଖନ୍ତୁ, କଥାଟି ମୁଁ କାହିଁକି କହୁଛି ମୁଁ କହିବି। ସଜ୍ଜନ, ସେଇ ତାରିଖ ଯେତେ ଆଗେଇ ଆସିଲା, ଯେମିତି ଆପଣମାନେ କାଲି ଭାବୁଥିଲେ ବଳିଆ ଆସିବ, ପରଦିନ ଭାବୁଥିଲେ ବଳିଆ ଆସିବ, ଆଜି ଭାବୁଛନ୍ତି ବଳିଆ ଏ ଆଇଲା, ଆଉ ତାପରେ ଭାବିବେ ବଳିଆ ଗଲାନି ତାର। ଏଇ ତ ଦୁନିଆ, ଆଉ କ'ଣ? ଜୀବନ ଆସିଛି ଥରେ, ଯିବ ଥରେ। ଏ ଘରେ ମାନବ କୁଣିଆ ସବେ
ଏ ଘରେ ମାନବ କୁଣିଆ ସରବେ ଅଢ଼େଇ।
ଯେତେ ନିକଟ ହେଇ ଆସୁଥାଏ ସେ ଦିନଟା, କବୀର ସାହେବ କେବଳ କାନ୍ଦୁଥାନ୍ତି। ସେ ପରମାତ୍ମାଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେ ମୋ ପାଖରେ ତ କିଛି ନାହିଁ, ମୁଁ ଫକୀର ଲୋକ, କେମିତି ଖାଇବାକୁ ଦେବି, କମଳ ଦେବି, ଲୋଟା ଦେବି, କ'ଣ ଦେବି? ସେ ଦିନ ଆସି ପହଞ୍ଚିଗଲା। କବୀର ପ୍ରାର୍ଥନା କରୁଛନ୍ତି, କାନ୍ଦିକିରି ପ୍ରାର୍ଥନା କରୁଛନ୍ତି। କାନ୍ଦିଲେ ଥରେ ବୁକୁ ଫଟାଇ,
ଶୁଣେ ସେ
ପାଷାଣ
ଦିଅ, ସେ ପରା କେଉଁଠି ନାହିଁ, ଅଛି ତୋହରି ଦେହ।
ତୁମେ ଠାକୁରଙ୍କୁ ଦେଉଳ ମନ୍ଦିର ବୋଲି ଖୋଜୁଛ, ଠାକୁର ଯେ ଆମରି ହୃଦୟରେ ଅଛନ୍ତି, ଆମ ନିକଟରେ ଅଛନ୍ତି, ଆମେ କେତେ ଜଣ ତାକୁ ବିଶ୍ୱାସ କରୁଛୁ? ଗୀତା କିନ୍ତୁ କହିଛନ୍ତି ଈଶ୍ୱର ସର୍ବଭୂତାନାମ, ସବୁ ଭିତରେ ଅଛନ୍ତି, କିନ୍ତୁ ଖୋଜିବ କୋଉଠି? ହୃଦୟ ଅର୍ଜୁନ ତିଷ୍ଠତି, ଏଇ ହୃଦୟରେ ତାଙ୍କୁ ଖୋଜ। ତାମାନେ ଆଖି ବୁଜି ହୃଦୟକୁ ଧ୍ୟାନ କର, ତାପରେ ତୁମେ ଗାଧେଇ ପାଧେଇ କୋଉ ମନ୍ଦିରକୁ ଯାଉଛ ଯାଅ। ସନ୍ଥ କବି କାନ୍ଦୁଛନ୍ତି, ସାଧୁ ସନ୍ତ ମାନେ ଧାଡ଼ି ହେଇକିରି ଚାଲିଛନ୍ତି, କବୀର ସାହେବ କି ଜୟ, କବୀର ସାହେବ କି ଜୟ ଚାଲିଛନ୍ତି। ଯୋଉ ଠିକଣା ସେ ଦେଇଥିଲେ ସେଇଠି ପହଞ୍ଚିଗଲେ। ସମସ୍ତେ ଦେଖୁଛନ୍ତି ସେଠି ପୁରୀ ଛଣା ହଉଛି, କ୍ଷୀରି ହାଣ୍ଡି ବଇଛି, ଆଉ ତରକାରୀ ହଉଛି, ଆଉ ସବୁ କ'ଣ ସବୁ ଯାହା କହିଥିଲେ, କମଳ ଗଦା ହେଇଛି, ନୋଟା ବି ଗଦା ହେଇଛି, ଛତା ବି ଗଦା ହେଇଛି। ସମସ୍ତେ ଆନନ୍ଦରେ ଖାଇଲେ, ଆଉ କମଳ ଗୋଟା ଗୋଟା ନେଲେ, ନୋଟା ନେଲେ, ଦକ୍ଷିଣା ନେଲେ। ତାକୁ କିଏ ଦେଲେ? ଗୋଟା କବୀର ସାହେବଙ୍କ ଭଳି ଆଉ ଗୋଟା ବ୍ୟକ୍ତି ଦେଲେ। ସେ ନିଜେ କବୀରଙ୍କ ରୂପ ଯେମିତି, ସେ ସେମିତିଆ ରୂପ। ସୌର କବୀରଙ୍କର ପୁଣି ଜୟ ଧ୍ୱନି କରି କରିକା ଚାଲିଲେ। ଯିଏ ପ୍ରଥମ କବୀର, ସେ ଗୋଟେ ଗଛ ମୂଳେ ଶୋଇ ଘୋଡ଼େଇ ଘାଡ଼େଇ ଶୋଇକିରି ସେ ଅନଉଛନ୍ତି, ଏସବୁ କ'ଣ ମୋତେ ଠସିଲି କରୁଛନ୍ତି ନା କ'ଣ? ଜଣେ ସାଧୁ କିଏ ଦେଖିଲେ, କହିଲେ ଆରେ ଏ କବୀର କ'ଣ ଏଠି ଶୋଇଛନ୍ତି, ବୋଧେ ବହୁତ ପରିଶ୍ରମ କାଲିଠୁ ହେଇଯାଇଛି।
ବୋଧେ କ୍ଳାନ୍ତି ହେଇ ଶୋଇପଡ଼ୁଛନ୍ତି, ତାହେଲେ ତାଙ୍କୁ ମୋଡ଼ିବା। ଆଉ ତାଙ୍କୁ ସବୁ ଯାଇ ମୋଡ଼ିଲେ। ଆଉ ସିଏ କହିଲେ, ମହାତ୍ମା ମୋତେ କାହିଁ ମୋଡ଼ୁଛନ୍ତି? ମୁଁ ତ ସହଜ ଅପରାଧ କରିଛି, ପୁଣି ଆପଣମାନେ ମୋତେ ମୋଡ଼ାମୋଡ଼ି କରୁଛନ୍ତି, ମୁଁ ଆହୁରି କ'ଣ ଅପରାଧ କରିଛ? କବୀର ସାହେବ ଗୋଟି ଗୋଟି କରି କଥା ଶୁଣିଲେ। ପୁରୀ ହେଇଥିଲା, କ୍ଷୀରି ହେଇଥିଲା, ସବଜି ହେଇଥିଲା, କମଳ ଦିଦିଟା ଦେଇଛନ୍ତି, ନୋଟା ଗୋଟାଏ ଗୋଟାଏ ଦେଇଛନ୍ତି, ଛତା ଗୋଟାଏ ଗୋଟାଏ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି। କିଏ ଦେଇଛନ୍ତି ନା ତମେ ଦେଇଛ? ଏ ମୁଁ ତ ଏଇଠି ଶୋଇଛି, ମୁଁ କେତେବେଳେ ଦେଲି? ସାଧୁମାନେ ହସି ଦେଇ ଚାଲିଗଲେ। ନମ୍ରତି ଫଳିନ ବୃକ୍ଷ, ନମ୍ରତି ଗୁଣୀନ ଜନା। ନମ୍ରତା ଯଦି ନ ରହିବ, ତାହେଲେ ଅହଙ୍କାର ଯଦି ରହିବ, ସବୁ କଥା ଭଣ୍ଡୁରୁ ହବ, ମଣିଷ ପଣିଆ ବି ଚାଲିବ। କବୀର ସାହେବ ସେ କ'ଣ କଲେ? ଇଏ ସାଧୁମାନେ ଗଲା ପରେ ସେ ଜାଗାକୁ ଗଲେ, ବୋଲେ କ'ଣ ସତରେ କ'ଣ ସେଠି କିଏ ଗୋଟେ ରୋଷେଇବାସ କରିକିରି ଆଙ୍କୁ ଖାଇବା ପିଇବାକୁ ଦେଇଛି? ଗଲା ବେଳକୁ ଦେଖିଲେ ଅଇଁଠା ପତ୍ର ଗଦା ହେଇଛି, କୁକୁର ଗୁଡ଼ିକ କେବଳ ଟଣାଟଣି ହେଉଛନ୍ତି ଖାଇବା ପାଇଁ, ଶୂନ୍ୟ ପ୍ରାନ୍ତର। ଏଇ ଶୂନ୍ୟ ପ୍ରାନ୍ତରରେ କବୀର ସାହେବ ଆଣ୍ଠେଇ ପଡ଼ି ପ୍ରଭୁଙ୍କୁ ହସ୍ତ ଉତ୍ତୋଳନ କରି କହିଲେ, ପ୍ରଭୁ ହେ ପରମାତ୍ମା, ମୁଁ ଜଣେ ଛୋଟିଆ ଲୋକ, ମୋ ପାଇଁ ଆପଣ ମୋ ରୂପକୁ ବି ଧାରଣ କରିପାରିଲେ। ତେଣୁ ସଜ୍ଜନ, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ପଦରେ କହିଲେ, ଯୋ ଯାକ ଶରଣ ଲିଏ
ସୋ ରାଖତା କଲା, ଉଲ୍ଟା ଜଳେ ମଛଲି ଚଲେ ବହି ଯାଏ ଗଜରା। जो जाक शरण सो राखता कला, उल्टा जले मछली चले बही जाए गजरा। उल्टा जले मछली चले बही जाए गजरा।
ମୀନ ଜଳର ଆଶ୍ରିତ, ସେ ଜଳର ବିପରୀତ ଦିଗକୁ ଯିବ ଆଉ ଅନୁକୂଳ ଦିଗରେ ଯିବ। ହାତୀଟା ବହୁତ ବଡ଼ ହେଲେ କ'ଣ ହବ? ସେ ଜଳର ସ୍ରୋତରେ ପଡ଼ିଲେ ମରିବ। ତେଣୁ ସଜ୍ଜନ, ଭାଗବତ କହିଲେ, ଲଜ୍ଜା ସଂକୋଚ ଦୂର
କରି ନାଚିବ ଉନ୍ମତ୍ତ ଆଚରି।
ଲଜ୍ଜା ସଂକୋଚ
ଦୂର କରି ନାଚିବ ଉନ୍ମତ୍ତ ଆଚରି।
ଲଜ୍ଜା
ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି।
ଯଦି ଲଜ୍ଜା ଆଉ ସଙ୍କୋଚ ଆପଣଙ୍କ ଭିତରେ ରହିବ, ମୁଁ ଜଣେ ଏମିତି ଧନୀ ଲୋକ, ମୁଁ ଜଣେ ଏମିତି ଜ୍ଞାନୀ ଲୋକ, ମୁଁ ଜଣେ ଏମିତି ମାନି ଲୋକ, ସଜ୍ଜନ, ତାର କୌଣସି ପୂଜାକୁ ଭଗବାନ ଗ୍ରହଣ କରିବେ ନାହିଁ। ମହାରାଷ୍ଟ୍ରରୁ ଗୋଟିଏ ଭକ୍ତ ଆସିଥିଲା ଜଗନ୍ନାଥଙ୍କ ଦର୍ଶନକୁ। ତାର ମାନସିକ ଥିଲା ଲକ୍ଷେ ଟଙ୍କାର ଭୋଗ ସେ ଜଗନ୍ନାଥଙ୍କୁ ଦବ। ତାର ଗୋଟେ କ'ଣ କାମନା ପୂର୍ଣ୍ଣ ହେଇଯାଇଛି। ଆଉ ଲକ୍ଷେ ଟଙ୍କାର ଭୋଗ କ'ଣ, କୋଉ କାଳର କଥା ଇଏ ହେଲାଣି। ଲକ୍ଷେ ଟଙ୍କା କହିଲେ ମଣିଷ ଭାବୁଥିଲା ହିମାଳୟ। ଏବେ ଲକ୍ଷେ ଟଙ୍କାଟା କିଛି ନୁହେଁ। ଜଣ ଜଣଙ୍କ ଘରୁ କୋଟି କୋଟି ଟଙ୍କା ବାହାରୁଛି। ସେ ଟଙ୍କାକୁ ସେ ନେଇ କ'ଣ କରିବେ କେଜାଣି। ତଥାପି ମୁହଁ ବହଳରେ କହୁଛନ୍ତି ଆମେ ନିର୍ଦ୍ଦୋଷ। ଏଇ ହେଉଛି ଆଜିର ସମାଜ, ଏଇ ହେଉଛି ଆଜିର ଗଣତନ୍ତ୍ର।
ଆମେ ଯେଉଁ ଗଣତନ୍ତ୍ରକୁ, ରାଜତନ୍ତ୍ରକୁ ବିଦାୟ ଦେଇ ଯେଉଁ ଗଣତନ୍ତ୍ର ଆଣିବା ପାଇଁ କେତେ ଲୋକମାନେ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଥିଲେ, ବନ୍ଦେ ମାତରମ୍ କହି ସେ ମାନେ ଫାଶୀ ଖୁଣ୍ଟରେ ମରିଗଲେ, କିନ୍ତୁ ସେ ଇଂରେଜ ଶାସନର ଅଧୀନରେ ରହିଲେ ନାହିଁ। ଆମେ ଗଣତନ୍ତ୍ର କ'ଣ ଆଣିଥିଲୁ? ତମରି ଘରୁ ସବୁ କୋଟି କୋଟି ଟଙ୍କା ବାହାରିବ, କୋଉଠୁ ସେ ଟଙ୍କା ଆଣିଲ? ଆଜି କିଏ ତାଙ୍କୁ କାହାକୁ ପଚାରିବ? ଯଦି ପଚାରିଲା କିଏ, ତାକୁ ତା 8 7 ଦିନ 8 ଦିନ ଭିତରେ କାହାକୁ 2-3 ହଜାର କି 2 ଲକ୍ଷ ଦେଇକିରି ତାକୁ ଗୁଳି କରିଦେବେ, ନହେଲେ ମାରିଦେବେ, ଫୋପାଡ଼ି ଦେବେ। ଆଉ ତ ମରିବା ପାଇଁ କିଏ ଭଲ ପାଏ? ତେଣୁ ଏଇ ହେଉଛି ଆଜିର ଗଣତନ୍ତ୍ର। ତେବେ ସଜ୍ଜନ, ମୁଁ ଗଣତନ୍ତ୍ର ସପକ୍ଷବାଦୀ ଲୋକ। ଗଣତନ୍ତ୍ର ଓ ପରିବେଶର ଯାତ୍ରା ମୁଁ ସମଗ୍ର ଭାରତବର୍ଷରେ ଆମେ କରିଛୁ, କିନ୍ତୁ ମୁଁ ତାର ଅର୍ଥ ନୁହେଁ ଦୁର୍ନୀତିକୁ ଆମେ ସପକ୍ଷରେ କହିବୁ, ତା ହେଇପାରିବନି। କିଏ ଆମକୁ ମାରିଦେବ, ମାରିଦେବୁ ନା, କିଏ ମାରିଦେବ, କ'ଣ ହେଇଯାଉଛି? ଆମର କେହି ବିଧବା ହେବାର ନାହିଁ ନା କେହି ଅନାଥ ହେବାର। ତେଣୁ ସଜ୍ଜନ, ଏଇ ହେଉଛି ଗଣତନ୍ତ୍ର। ମୁଁ ଆମ ଓଡ଼ିଶା କଥା କହୁନି, ସମଗ୍ର ଭାରତବର୍ଷର କଥା କହୁଛି, ଆମେରିକାର କଥା କହୁଛି। ଏଇ ଯେଉଁ ଚୀନ, ରୁଷ, ଏ ତ କମ୍ୟୁନିଷ୍ଟ କଣ୍ଟ୍ରି, ତ ତାଙ୍କ କଥା ମୁଁ କହିପାରିବି। ତେବେ ଆମେ ଯେଉଁ ଗଣତନ୍ତ୍ର ଆଣିଥିଲୁ, କ'ଣ ଏଇଥିପାଇଁ ଆଣିଥିଲୁ? ତେବେ ସଜ୍ଜନ, ନମ୍ରତା ଯଦି ଆମ ଭିତରେ ନାହିଁ, ସେ କ'ଣ, ସେ ଯଦି ଅହଙ୍କାରୀ ହବା, ଆମେ ସବୁ ପାଇବା, କିନ୍ତୁ ଭଗବତ କୃପା ପାଇପାରିବା ନାହିଁ। ଗୀତା ବି କହିଛନ୍ତି, ଅହଙ୍କାରಂ ବଳଂ ଦର୍ପಂ କାମଂ କ୍ରୋଧಂ ପରିଗ୍ରହಂ ବିମୁଚ୍ୟ ନିର୍ମମ ଶାନ୍ତ ବ୍ରହ୍ମ ଭୁୟାୟ। ତୁମେ କାହିଁକି ଭଗବାନଙ୍କ ଆଡ଼କୁ ଯିବା ପାଇଁ ଚାହୁଁଛ କି? ତେବେ ଭଗବାନଙ୍କ ପାଖରେ ଥିଲ, ତମକୁ ସେ ପଠେଇଲେ, ମଣିଷ ଜନ୍ମ କରିକିରି ପଠେଇଲେ, ପୁଣି ଏତେ ବ୍ୟସ୍ତ କାହିଁକି, ମୁଁ କେମିତି ଭଗବାନଙ୍କୁ ପାଇବି? ବା ଭଗବାନ ତମ ଭିତରେ ଅଛି, ପାଇବ କ'ଣ? ଯେଉଁଦିନ ଭଗବାନ ତମ ଭିତରୁ ପଳେଇବେ, ସେଦିନ ମରିବ, ତାପରେ ପୋଡ଼ା ହବ, ପାଉଁଶ ହବ, ନହେଲେ କବର ହବ। ଭଗବାନ ତମକୁ କାହିଁକି ପଠେଇଛନ୍ତି ସେ କଥା କେବେ ଭାବିଛ? ପୁଣି ପଠେଇଛନ୍ତି ହାତ, ତା ଦେହରେ 10ଟା ଆଙ୍ଗୁଠି, ଆଖି, କାନ, ନାକ ସବୁ ଦେଇକିରି ତମକୁ ସେ କାହିଁକି ପଠେଇଲେ? କର୍ମ କରିବା ପାଇଁ। କର୍ମ ମୋହର ମୂଳ ବୀଜ,
ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ। କର୍ମ ମୋହର ମୂଳ ବୀଜ, ଯେହ୍ନେ ଅଙ୍କୁରି ଉଠେ ତେଜ।
କର୍ମ ବିନା କିଛି ନାହିଁ। ମୁଁ ଗୋଟେ ଚେୟାରରେ ବଇଛି, ଭଲ ଚେୟାରଟିଏ ପଡ଼େ, ଆପଣମାନେ ବି ଭଲ ଚେୟାରରେ ବଇଛନ୍ତି। ଏ ଚେୟାରକୁ ଯିଏ ଜଣେ ତୈରି କରିଥିଲା ବୋଲି ଆମେ ବଇଛେ ନା ଆଉ। ଇଏ ମଞ୍ଚଟାକୁ ଯିଏ ତୈରି କରିଛି, ସେ ତୈରି କଲା ବୋଲି ଆମେ ବସିଲୁ। ଇଏ ଚାନ୍ଦୁଆକୁ ଯିଏ ମାନେ ସିଲେଇ କରିଛି, ସେଇଟା କ'ଣ? ସେ ସିଲେଇ କରିଥିଲା ବୋଲି ଆମ ମୁଣ୍ଡ ଉପରେ ବନ୍ଧା ହେଇଛି ନା ଆଉ। ଇଏ ମାଇକିଟାକୁ ଯିଏ ତିଆରି କରିଥିଲା ବୋଲି ଆଜି ଆମେ ଯାହା କହିଲେ ସେ ବହୁତ ବାଟକୁ ଶୁଭୁଛି। କର୍ମବିହୀନ ସ୍ଥାନ କୋଉଠି ଅଛି କି? ଆପଣ କହିବେ, ନା, ମୁଁ କର୍ମ କରିବିନି। ଜଣେ ସାଧୁ ଜଙ୍ଗଲରେ ଯାଉଁ ଯାଉଁ ଦେଖିଲେ ଗୋଟେ ଗଛ ଉପରେ ଗୋଟାଏ କୋଇଲି ଛୁଆକୁ, ମାନେ ଗୋଟେ କାଉ ଛୁଆ ତାକୁ ଖାଇବାକୁ ଦେଉଛି, ମାନେ ଥଣ୍ଟରେ ତାକୁ ଆଧାର ଦେଉଛି। ସାଧୁ ଅନେଇଲେ। ସାଧୁ କହିଲେ, ପ୍ରଭୁ, ଆପଣ ଏଡ଼େ ମଙ୍ଗଳମୟ, ସିଏ ଗୋଟେ ଜାତୀୟ ପକ୍ଷୀ, ଇଏ ଗୋଟେ ଜାତିର ପକ୍ଷୀ, ଇଏ ତାକୁ ଖାଇବାକୁ ଦେଉଛି। ସେଇଠୁ ମଠକୁ ଆଇଲେ। ଗୋଟେ ଅନେକ କହନ୍ତିନି ଭୁସୁ ପଣ୍ଡିତ, ଗୋଟେ ପଣ୍ଡିତ ତ ଅଛନ୍ତି ଦୁନିଆରେ, ଆଉ ଗୋଟେ ଭୁସୁ ପଣ୍ଡିତ ବି ଅଛନ୍ତି। କିଛି ଜାଣିନଥିବେ, ବହୁତ ପଣ୍ଡିତଙ୍କ ଭଳିଆ କଥା କହିବେ, ମୁଁ ସବୁ ଜାଣିଛି। ତେଣୁ ସେ ସାଧୁ ହେଲେ କ'ଣ ଭୁସୁ ପଣ୍ଡିତ। ମଠକୁ ଆଇଲେ, କହିଲେ, କାଉ ଛୁଆ ଯଦି କୋଇଲି ଛୁଆକୁ ଖାଇବାକୁ ଦେଲା, ମୋତେ ଠାକୁର ଦେବେ ଖାଇବାକୁ, ମୁଁ ଆଉ ଭିକ୍ଷା ମାଗିବାକୁ ଯିବିନି। ଏହା କହିକିରି ମଠ ଭିତରେ ଖାଇ ପିଇକିରି ଶୋଇ, ମାନେ ପାଣି ପିଇକିରି ଶୋଇଲେ। ଆଉ ଖାଇବାକୁ ତ କିଛି ନାହିଁ। ଆଉ 2 ଦିନ ଗଲା, 3 ଦିନ ଗଲା, 5 ଦିନ ଗଲା, କେହି ଖାଇବାକୁ ଦେଲେନି। ସୋରୁ ଚାଲିଲେ ଆତ୍ମହତ୍ୟା କରିବେ ବୋଲି। ନଈକି ଡେଇବାକୁ ଯାଉଛନ୍ତି, ପଛରୁ ଭଗବାନ ବା ଜଣେ ମଣିଷ ରୂପରେ ସେ ଆସି, ମନମୋହନ ତୁମେ ମନମୋହନ ମଣିଷ
ରୂପରେ ଭଗବାନ, ମନମୋହନ ତୁମେ ମନମୋହନ ମଣିଷ ରୂପରେ ଭଗବାନ।
କୃଷ୍ଣ ମଣିଷ ରୂପରେ ଜନ୍ମ ହେଇଥିଲେ, ରାମ ମଣିଷ ରୂପରେ ଜନ୍ମ ହେଇଥିଲେ। ତେଣୁ ଗୋଟେ ମଣିଷ ରୂପ ଧରି ସେ ସାଧୁଙ୍କ ହାତକୁ ଟାଣି ଆଣିଲେ। ସାଧୁ ପଛକୁ ଅନେଇଲେ, କହିଲେ, ମୋତେ କାହିଁ ଟାଣିଲ? ନା, ତମେ ଏଠି କାହିଁକି ସେମିତି ଡେଉଁଥିଲ କାହିଁକି? ନା, ମୁଁ ଆତ୍ମହତ୍ୟା କରିବି। ଏ କାହିଁକି ଆତ୍ମହତ୍ୟା କରିବ? କହିଲେ, ମୁଁ ଜଙ୍ଗଲରେ ଯାଉଥିଲି, ଗଛ ମୂଳେ ଶୋଇଥିଲି, ଗୋଟେ ପକ୍ଷୀ ଆଉ ଗୋଟାଏ ଜାତୀୟ ପକ୍ଷୀକୁ ସେ ଖାଇବାକୁ ଦଉଛି। ମୋ ମନରେ ଆସିଲା, ମୁଁ କାହିଁ ଭିକ ମାଗିବି, ମୋତେ ବି ଭଗବାନ ଖାଇବାକୁ ଦିଅ। ସେ ସାଧୁ କହିଲେ, ସେ ମଣିଷର ଯେଉଁ ଭଗବାନଙ୍କ ରୂପ, ମାୟା ରୂପ, ସେ କହିଲେ, ଯେଉଁ ପକ୍ଷୀଟି ସେ ପକ୍ଷୀକି ଖାଇବାକୁ ଦଉଥିଲା, ତା ମାଟା ମରିଯାଇଛି କେତେ ଦିନ ହେଲା। ଈଶ୍ୱର ମଙ୍ଗଳମୟ, ତେଣୁ ଇଏ କାଉ ଭିତରେ ପ୍ରବେଶ କରି ପ୍ରଭୁଙ୍କର ଶକ୍ତି ସେ ତାକୁ ଖାଇବାକୁ ଦଉଛି। ତମର କିଏ ମରିଯାଇଛି? ମୋର କେହି ମରିନାହାନ୍ତି, ମୁଁ ସମସ୍ତଙ୍କୁ ଛାଡ଼ି ଦେଇକି ଯାଇଛି। ତୁମେ ଛାଡ଼ି ଦେଇ ଯାଇଛ, ତମ ହାତ ମରିଯାଇଛି? ନା ନା। ଗୋଡ଼ ଚାଲୁନି? ହଁ, ଗୋଡ଼ ଚାଲୁନି। ଆଖି ସବୁ ତ ଠିକ୍ ଅଛି, ତମକୁ କାହିଁ ଭଗବାନ ଖାଇବାକୁ ଦେବେ? ଯାଅ, ଫେରି ଯାଅ, କର୍ମ କର। କର୍ମ କରିବ ନାନା ମତେ
ଫଳିବ କର୍ମ ଆୟତେ, କର୍ମ କରିବ ମତେ ଫଳିବ କର୍ମର ଆୟତେ।
କର୍ମଟି ପୁଣି କ'ଣ? କ କହିଲେ ମସ୍ତିଷ୍କ, ଏଇ ଗୋଟା କହୁଛି କ। ଇଏ ମସ୍ତିଷ୍କ ଭିତରେ କ'ଣ ଅଛି? କେତେ କଥା ଅଛି, ଅନନ୍ତ ବି ଆରି ଭିତରେ ଅଛନ୍ତି। କିନ୍ତୁ ତିନିଟା କଥା ଅଛି, ବୁଦ୍ଧି, ବିବେକ, ଜ୍ଞାନ। ଇଏ ତିନିଟା କଥା ଅଛି, ବୁଦ୍ଧି, ବିବେକ, ବିଚାର। ତେଣୁ ତମେ ବୁଦ୍ଧିକୁ ଆଗକୁ ନେଇ ସମସ୍ତ କର୍ମ ଜୀବନରେ ସମ୍ପାଦନ କର। ତୁମେ ଶାନ୍ତିରେ ବଞ୍ଚିବ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବ। କର୍ମ। ଆଉ ତମର ତ ବୁଦ୍ଧି ସହିତ ସମ୍ପର୍କ କିଛି ନାହିଁ, ଆଉ ତମକୁ କାହିଁ ଭଗବାନ ଖାଇବାକୁ ଦେବେ? ଗୋଟିଏ ଲୋକ 2-3 ଦିନ ବହୁତ ଉପାସ ରହିଲା। ତାକୁ ଜଣେ କହିଲା ଯେ ଉପାସ ରହୁଛୁ କାହିଁକି, ତୁ ସେ ଗଙ୍ଗା ମାତାଙ୍କୁ ଯାଇକି ଖାଇବାକୁ ମାଗୁନୁ।
ଇଏ ଗଲା, ଗଙ୍ଗାଙ୍କର ମନ୍ତ୍ରଟି ତା ପାଖରୁ ନେଲା, ସବୁ ଗଙ୍ଗା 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 ହେଲା। ସେଇଠୁ ଗୋଟେ ଗଙ୍ଗା ଗୋଟେ ରୂପ ଧାରଣ କରି ଆଇଲେ। କ'ଣ ନା, ମୋ ମା ମୋତେ ମୋ ପିଲା ଗୁଡ଼ାକ ଖାଇବାକୁ ପଡ଼େ, କ'ଣ ଗୋଟେ ଦିଅ। ଗୋଟେ ହାଣ୍ଡି ଦେଲେ, କହିଲେ ନେଇ ଯା। ସିଏ ଯାହା ମାଗିଲେ ସବୁ ଖାଇଲେ। ଆଉ ଖାଉ ଖାଉ କହିଲେ, ଯାହା ହଉ ହାଣ୍ଡିଟା ତ ମିଳିଗଲା। ତା ପରଦିନ ମାଗିଲା, କିଛି ମିଳିଲାନି। ତା ପରଦିନ ଯାଇ ଗଙ୍ଗା କୂଳରେ ବସିଲେ। ଗଙ୍ଗା କହିଲେ, କ'ଣ କୁଆଡ଼େ ଆଇଛ? ନା ମା, ମୁଁ କାଲି ଦେଇଥିଲେ ଯେଉଁ ହାଣ୍ଡିଟା, ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଲଉ ଫଲଉ ସବୁ ଖାଇଲି, ଆଜି ଆଉ କାହିଁ ସେ ହାଣ୍ଡି କିଛି ଦଉନି। ନା, ଆଜି ଗୋଟେ ହାଣ୍ଡି ନେଇଯା ଯା। ସିଏ ହାଣ୍ଡିକି ନେଇ ଘରେ ପହଞ୍ଚିକିରି ସମସ୍ତେ ଘେରିକିରି ବସିଲେ, ତୁ କ'ଣ ଖାଇବୁ, ତୁ କ'ଣ ଖାଇବୁ? ଏ କହିଲା, ମୁଁ ଅମୁକ ଖାଇବି ସବୁ। କିନ୍ତୁ ହାଣ୍ଡି ଭିତରୁ ଖାଲି ବାହାରିଲା ଚାପୁଡ଼ା ବିଧା। ଇଲୋ ବୋପାଲୋ ମାଲୋ କହିକିରି ସେ ହାଣ୍ଡିକି ନେଇ ଗଙ୍ଗା କୂଳରେ ଫିଙ୍ଗିଦେଲା। କାନ୍ଦିକିରି ବସିଛି। ପୁଣି ଗଙ୍ଗା ଆବିର୍ଭାବ ହେଲେ। କ'ଣ ହେଲା? ନା ମା, ଖାଇବାକୁ ତ ଦେଲୁନି ଦେଲୁନି, ଯେଉଁ ବିଧା ଚାପୁଡ଼ା ମୁଁ ଖାଇଛି ଆଉ ଏ ଜନ୍ମରେ ଭୁଲି ପାରିବିନି। ଗଙ୍ଗା କହିଲେ, ଆରେ ପୁଅ ଶୁଣୁ, ଗଙ୍ଗା କୂଳରେ ତୋର କେତେ ଜମି? ନା 2 ଏକର ଜମି। ଯେ 2 ଏକର ଜମି ଚାଷ କଲେ 3ଟା ପରିବାର ପ୍ରତିପୋଷଣ ହେବେ। ତୁ କର୍ମ ନ କରି ମୋତେ ଖାଇବାକୁ ମାଗୁଛୁ, ଯା, ଆଉ ଦିନେ ମାଗିବୁନି। ସେଥିପାଇଁ ଆମ କବିମାନେ ଲେଖିଛନ୍ତି, ମାନବ ଜୀବନ
ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ଜୀବନର ମାନବ।
ତେଣୁ ସମସ୍ତେ କହନ୍ତି ଭକ୍ତି ଶ୍ରେଷ୍ଠ, କିନ୍ତୁ ଇଏ ସେବକ ବଳିଆ ସମଗ୍ର ଭାରତ ବର୍ଷରେ ବୁଲିକିରି କହୁଛି, ବିଭିନ୍ନ ଦେଶକୁ ମଧ୍ୟ ଚିଠି ଦଉଛି, ଜାତିସଂଘକୁ ମଧ୍ୟ ଜଣେଇଛି, ଭକ୍ତି ବଡ଼ ନୁହେଁ। ଭକ୍ତିର ଅର୍ଥ କ'ଣ? ସେବା। ଯଦି ସେବା ଜୀବନରେ ତୁମେ କରିନା, ସେବାଟା କେମିତି କରିବ? ଯଦି କର୍ମ ନ କରିବ, ସେବା କେମିତି କରିବ? ଆଜି ଆପଣମାନଙ୍କ ଭଳି ମହାନୁଭବ ମାନେ ବସିଛନ୍ତି, ଆମ ଭଳିଆ ଗୋଟେ ସତରା ଲୋକ ଆସିଛି, ଆପଣମାନେ ତାଠୁ କ'ଣ ବିପଦ ଶୁଣିବେ ବୋଲି ଏଠି ବସିଛନ୍ତି। ଗଲାବେଳେ ପ୍ରସାଦ ଟିକେ ପାଇବେ। କାହିଁକି ପାଇବେ? ସେ ପ୍ରସାଦ କେଉଁଠୁ ଆଇଲା? କ'ଣ ଭକ୍ତିରୁ ଆଇଲା? ଭକ୍ତିରୁ ଆସିଲା, କିନ୍ତୁ ତାର ମୂଳ ହେଉଛି କର୍ମରୁ। ସୁଖସ୍ୟ ମୂଲମ ମୂଲ୍ୟମ ଧର୍ମମ, ଧର୍ମସ୍ୟ ମୂଲ୍ୟମ ଅର୍ଥମ। ଅର୍ଥ ଥିଲା ବୋଲି ଏଠି ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ହେଉଛି ନା। ସେଥିପାଇଁ ଭାଗବତ କହିଲେ, ଧନ ଅର୍ଜନେ ଧର୍ମ କରି,
ଧର୍ମେ ପ୍ରାପତ ହରି।
ଧନ
ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନର ହରି।
ଦେଖନ୍ତୁ ସଜ୍ଜନ, ଆପଣମାନେ ଏଠି ବସିଛନ୍ତି, ଆପଣମାନେ ଜାଣିନାହାନ୍ତି ବର୍ତ୍ତମାନ ଆପଣଙ୍କ ପରୋକ୍ଷରେ ସବୁ କିଏ ଅଛନ୍ତି। ଭୂତ, ପ୍ରେତ, ଯକ୍ଷ, ରାକ୍ଷସ, ପିତୃଗଣ, ନାଗଲୋକ, ଇଏ ସମସ୍ତେ ପରୋକ୍ଷରେ ଘୁରି ବୁଲୁଛନ୍ତି। ବର୍ତ୍ତମାନ ଇଏ ଅଞ୍ଚଳର କୌଣସି ମନ୍ଦିରରେ ଠାକୁରଙ୍କ ମୂର୍ତ୍ତି ଅଛି, ସବୁ ଯାକ ଠାକୁର ବର୍ତ୍ତମାନ ଆପଣଙ୍କ ପାଖରେ। ଏଠି କାହିଁ ପଳେଇ ଆଇଲେ? କ'ଣ ଖାଇବା ପାଇଁ ପଳେଇ ଆଇଲେ? ମୁଢ଼ି ଖାଇବେ ବୋଲି ନା କ'ଣ? ନାଇଁ, ଏଠି କାହିଁ ପଳେଇ ଆଇଲେ? ସେ ପ୍ରତିଜ୍ଞା କରିଛନ୍ତି, ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ମୋର ଭକ୍ତମାନେ ମୋ ନାମକୁ ଯୋଉଠି ଗୁଣାନୁବାଦ କରନ୍ତି, ମୁଁ ସେଇଠି ପହଞ୍ଚିଯାଏ। ତେଣୁ ମନ୍ଦିରରେ ବର୍ତ୍ତମାନ ଦେବତାଙ୍କର ମୂର୍ତ୍ତି ଅଛି, ଦେବତ୍ୱ ବର୍ତ୍ତମାନ ଆମ ସତସଙ୍ଗ ଭିତରେ ଅଛି। ଆପଣଙ୍କ ପିତୃପିତା ମାନେ ଦେଖୁଛନ୍ତି, ତାଙ୍କ ପୁଅ କି ନାତି କି ବୋହୂ କି ନାତୁଣୀ ଇଏ ସବୁ ସତସଙ୍ଗ କରୁଛନ୍ତି। ତାଦ୍ୱାରା କ'ଣ ହବ? ସେ ମୁକ୍ତି ପାଇଯିବେ। ଆଉ ସିଏ ବର୍ତ୍ତମାନ ମୁକ୍ତି ପାଉଛନ୍ତି, ଶୁଣିକିରି ଖୁସି ହେଉଛନ୍ତି, ଆମମାନଙ୍କ ଉପରେ ସେ ପୁଷ୍ପବୃଷ୍ଟି କରୁଛନ୍ତି, ଆମେ ତାକୁ ଜାଣିପାରୁ। ଦୁନିଆରେ ଆପଣ କ'ଣ ନେଇକିରି ଯିବେ? କିଛି ନେଇକିରି ଯିବେନି, କିନ୍ତୁ ଗୋଟିଏ ଜିନିଷ ନେଇକିରି ଯିବେ। ବର୍ତ୍ତମାନ ଭଗବାନଙ୍କ ଡାଏରୀରେ ଲେଖା ହେଲାଣି, ଆପଣମାନେ ଆମ୍ବପିଛୁଡ଼ା ଗ୍ରାମର ଅନନ୍ତ ଗୋପାଳ ଆଶ୍ରମରେ ସନ୍ଧ୍ୟା ଏତିକି ଘଟିକା ଠାରୁ ଏତିକି ଘଟିକା ପର୍ଯ୍ୟନ୍ତ ନାମ କରିଛନ୍ତି, କୀର୍ତ୍ତନ କରିଛନ୍ତି, କଥା ଶୁଣିଛନ୍ତି, ପ୍ରସାଦ ପାଇଛନ୍ତି। ଏଠି ପ୍ରସାଦ ପାଇବେ ନା ଆଉ କ'ଣ ଚିକେନ ମଟନ ଝୋଳ ଖାଇବେ? ତେଣୁ ଇଏ ଡାଏରୀ ତାଙ୍କ ପାଖକୁ ପଳେଇଲାଣି, ତାଙ୍କ ଇଏ ଲେଖାଟା ହେଇଗଲାଣି। ଆପଣମାନେ ଯେତେବେଳେ ଯିବେ କି ଆମେ ଯିବା, ସେତିକି ବେଳେ ଆମ ଡାଏରୀ ଖେଳ ମାନେ ଖୋଲା ହବ। ଇଏ କେତେ ଥର ଜୀବନରେ ସତସଙ୍ଗ କରିଛି। ବିନୁ ସତସଙ୍ଗ ବିବେକ
ରାମ କୃପା ବିନୁ ସୁଲଭ
ବିନୁ
ସତସଙ୍ଗ ବିବେକ ରାମ କୃପା ବିନୁ ସୁଲଭ।
ସତସଙ୍ଗରେ ବସିଲେ କ'ଣ ହୁଏ? କେତେ ଗୁଡ଼ିଏ କଥା ପରିମାର୍ଜିତ ହୁଏ। ଆମର ତାମିଲନାଡ଼ୁର ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ, ସେ ସତସଙ୍ଗ ଜମା କରିନାହାନ୍ତି। କରିଥିଲେ ସେ କେବେ ସନାତନ ଧର୍ମକୁ ନିନ୍ଦା କରିନଥାନ୍ତେ। ସେ ସତ୍ସଙ୍ଗ କରିନାହାନ୍ତି, ଆଉ ପୁରା କହୁ କହୁ କହିଦେଲେ ଆଉ କ'ଣ। ତାଙ୍କ ପାଖକୁ ଇଏ ସେବକ ଚିଠି ଦେଇଛି, ଯଦି ଚିଠିର ଉତ୍ତର କିଛି ନ ଆସେ ନିଜେ ତାମିଲନାଡ଼ୁ ଯିବି, ଯେମିତି ହେଲେ ତାଙ୍କୁ ଭେଟ କରିବି, ଭେଟ କରି କହିବି ସନାତନ ଧର୍ମଟା ଆପଣଙ୍କୁ ଏତେ ଗନ୍ଧେଇଲା କାହିଁକି? କାହିଁକି ଗନ୍ଧେଇଲା? ସେ କ'ଣ ଭୁଲ କରିଛନ୍ତି? ତେଣୁ ସଜ୍ଜନ, ସନାତନ ଶବ୍ଦର ଅର୍ଥ ମୁଁ ଇଂରାଜୀରେ ଲେଖି ପଠେଇଛି, ପୁଣି ବି ଚିଠି ଆହୁରି ଯିବ। ଯାହା ହଉ, ମୋର ତାଙ୍କ ଉପରେ କିଛି ଦୁଃଖ ନାହିଁ, କିନ୍ତୁ ସତସଙ୍ଗ କରିଥିଲେ ସିନା ତୁମେ ଜାଣିବ। ଆଉ ମନ୍ତ୍ରୀ ହେଇଗଲ, ମୁଖ୍ୟମନ୍ତ୍ରୀ ହେଇଗଲ ବୋଲି ସବୁ ଜାଣି ଯାଉଛ। ସତ୍ୟ, ସ ସଂଯମ, ସ ସତ ସଂକଳ୍ପ, ସ ସମୟାନୁବର୍ତ୍ତିତା, ସ ସତସଙ୍ଗ। ତେଣୁ ଏତେ ଗୁଡ଼ାକ ସର ଏତେ ଅର୍ଥ। ସତ୍ୟ, ସଂଯମ, ସଂକଳ୍ପ, ସତସଙ୍ଗ, ସମୟାନୁବର୍ତ୍ତିତା। ତମେ ଖାଲି ଟ୍ରୁଥ is God, God is truth ଏମିତି କହିଦେଲ। ସନାତନ ଶବ୍ଦର ଅର୍ଥ ବୁଝ ନା। ସ ନା ନାମ, ଆମେ କହୁଛୁ ହରେ କୃଷ୍ଣ, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଈଶ୍ୱର ଗଡ, ଇସଲାମ ଭାଇମାନେ କହୁଛନ୍ତି ଆଲ୍ଲାହ, ବୁଦ୍ଧ ଭଗବାନ ବୁଦ୍ଧଙ୍କ ଲୋକମାନେ କହୁଛନ୍ତି ବୁଦ୍ଧମ ଶରଣଂ ଗଚ୍ଛାମି, ଶିଖମାନେ କହୁଛନ୍ତି ବାହେ ଗୁରୁ। ଏସବୁ କ'ଣ ବା ନାମ? ଏତିକିରେ ନାମ ସରିନେଇ। ନାମ ମାନେ ପ୍ରତ୍ୟେକ ନାମ ହିଁ ତାଙ୍କରି ନାମ। ଆମ୍ବ ପିଛୁଳା, ସେ ଉଦଳା, ଏସବୁ ନାମ ନୁହଁ? ବାରିପଦା ନାମ, ଓଡ଼ିଶା, ବେଙ୍ଗଲ, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା, ଜାତୀୟ ସଙ୍ଗୀତ ବସିକିରି ବୋଲାଯାଏ ନା, ମୁଁ ଖାଲି ଗୋଟେ ଆଭାସ ଦେଲି। ତେବେ ଏସବୁ ନାମ। ବର୍ତ୍ତମାନ କ'ଣ ରାତି, ତାପରେ ଆସିବ କ'ଣ ନା ଦିନ, ସବୁ ତ ନାମ। ଇଏ ନଈର ନାଁ କ'ଣ? ସୋନୁ ନା ସୁନ ନଈ ନା ସୁନ। ଆଚ୍ଛା, ଇଏ ସବୁ ହଉଛି ନାମ। ଭାତ ଆଜି କ'ଣ ଖାଇଛ? ଭାତ ଖାଇଲି, ମୁଢ଼ି ଖାଇଲି, ଡାଲି ଖାଇଲି, ତରକାରୀ ଖାଇଲି, ଘାଟ ଖାଇଲି, ଏ ସବୁ ନାମ। ତେଣୁ ପ୍ରତ୍ୟେକ ଜୀବନର ନାମ, କାଉ, କୋଇଲି, ଗାଈ, ଷଣ୍ଢ, ମଇଁଷି, ସବୁ ତ ନାମ। ଇଏ ବିଶ୍ୱରେ ଯେତେ ନାମ ଅଛି, ଆମେରିକା, ରଷିଆ, ୟୁକ୍ରେନ, ଜାପାନ, ପାକିସ୍ତାନ, ସେ ବାଂଲାଦେଶ, ସବୁ ତ ନାମ। ଇଏ ହେଲେ ସନାତନ। ତଟି କ'ଣ? ତତ୍ତ୍ୱ। ମନେ କର ତତ୍ତ୍ୱଟା କ'ଣ? ମୁଁ ଖାଇବି, କ'ଣ ଖାଇବି? ଯାହା ଖାଇବି ତା ଭିତରେ ଗୁଣ କେତେ, କେଉଁଥିରେ ଭିଟାମିନ୍ ସି ଅଛି, କେଉଁଥିରେ ଡି ଅଛି, କେଉଁଥିରେ ପ୍ରୋଟିନ୍ ଅଛି, କେଉଁଥିରେ ଏମିତି ସବୁ ଅଛି। ଯଦି ମୁଁ ମାନେ ଏଗୁଡ଼ା କିଛି ଖାଇବିନି, ଖାଲି ମଟନ ଭାତ ଖାଇବି, ତାପରେ ଏଡ଼ିକି ମୋଟ ହେଇଯିବ, କେତେବେଳେ ହାର୍ଟ ଷ୍ଟ୍ରୋକ୍ ହେବ କି କ'ଣ ହେବ କହିହେବ। ଆରେ ଖାଉଛ ଖାଅ, ଯାହା ଖାଉଛ ଖାଅ, ଭାବିଚିନ୍ତି ଖାଅ, ଶାଗ ଖାଅ, ପରିବା ଖାଅ। ଆମର ଏ ଯେଉଁ କ'ଣ କ୍ଷୀରି ପଦାରେ ଆମ ପିଲାମାନେ ଭାରି ଖୁସି। ଶାଗ, ଏଇଟା କି ଶାଗ? ସୁନୁସୁନିଆ ଶାଗ ଖାଇ ଦେଖି ତାଙ୍କ ପାଟିରୁ ସବୁ ନାଳ ବୋହିଲା। ସବୁ ସୁନୁସୁନିଆ ଶାଗ ଆଜି ଖରାବେଳ ପର୍ଯ୍ୟନ୍ତ ଖାଉଛି। ତେଣୁ ସଜ୍ଜନ, ଈଶ୍ୱର କୋଉଠି ଅଛନ୍ତି ସେ ତତ୍ତ୍ୱଟା ଆଗେ ଖୋଜ। ଆମ ଓଡ଼ିଆ ଏ ସଂସ୍କୃତରେ ତ ବହୁତ କଥା ଅଛି, ଆମ ଓଡ଼ିଆ ଭାଷାରେ କ'ଣ ଲେଖା ହେଇଛି? ଜଳ ସ୍ଥଳ ବନ ଗିରି
ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ।
ଏଇ ହଉଛି ତତ୍ତ୍ୱ। ମୁଁ କିଏ? Who am I? I am a son. ମୁଁ ମାନେ ପୁତ୍ର। ତାହେଲେ ମୁଁ ଯଦି ପୁତ୍ର ହେଲି, ମୋର କର୍ତ୍ତବ୍ୟ କ'ଣ? ଜଣେ କହିବ, ନାଇଁ, ମୁଁ ଆଉ ପୁତ୍ର ନାହିଁ, ମୁଁ ବର୍ତ୍ତମାନ ବାପା ହେଇଗଲେଣି। ଯଦି ତୁମେ ବାପା ହେଇଗଲ, ତମ କର୍ତ୍ତବ୍ୟ କ'ଣ? ସେଇଟା ହେଉଛି ତତ୍ତ୍ୱ। ଆଉ ମୁଁ ଆତ୍ମା, ସେ ପରମାତ୍ମାର ଅଂଶ। ଯେଉଁମାନେ ବୁଝଉଛନ୍ତି ତାଙ୍କୁ ଦୟାକରି କହିବେ, ଆପଣ ତ ଆତ୍ମା। ଆମ ଗୀତାରେ ଲେଖା ହେଇଛି, ଆତ୍ମାର କଥା ଲେଖା ହେଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଆତ୍ମା ନିଆଁରେ ପୋଡ଼ି ହୁଏନି, ଜଳରେ ଓଦା ହୁଏନି, ଆଉ ତାକୁ ଅସ୍ତ୍ରରେ କାଟି ହୁଏନି। ତାହେଲେ ବର୍ତ୍ତମାନ ଆମେ ଗୋଟେ ଖଣ୍ଡା ଧରିବୁ, ତମ ବେକକୁ କାଟିବୁ। ତେବେ ତ ଆତ୍ମା ପରମାତ୍ମାଙ୍କର ଅଂଶ। ସେ ଦୌଡ଼ିକିରି ପଳେଇବେ, ଇଲୋ ବାପା, ମୁଁ ମରିଲ ମରି। ତେଣୁ ସଜ୍ଜନ, ଗାଲୁଆଙ୍କ ବାରବାଟୀ ଚାଷ। ମୁଁ ମଣିଷ, ମୋର କର୍ତ୍ତବ୍ୟ କ'ଣ? ମୋ ଦେଶ ପାଇଁ, ମୋ ପରିବାର ପାଇଁ, ମୋ ଦେହକୁ ସୁସ୍ଥ ରଖିବା ପାଇଁ ଆଗେ ନିଜ ପାଖରୁ ଆରମ୍ଭ କର। ଶରୀର ମନ ରଖ ପ୍ରଫୁଲ୍ଲ
ସଦା, ସିନା ଯିବ ସକଳ ବାଧା।
ତେବେ
ଶରୀର ମନ ରଖ ପ୍ରଫୁଲ୍ଲ ସଦା, ତେବେ ସିନା ଯିବ ସକଳ ବାଧା।
ଖାଅ, କ'ଣ ଖାଉଛ ଖାଅ, କିନ୍ତୁ ଗୋଟେ ନିୟମରେ ଖାଅ, ଯଥା ସମୟରେ ଖାଅ। ଗୀତା କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମ। ଥାଉ, ଆଉ ଏତେ ଶ୍ଲୋକ କହିପାରିବା। ତେଣୁ ମୋଟାମୋଟି କଥା, ଠିକ୍ ସମୟରେ ଖାଅ, ଠିକ୍ ସମୟରେ ବିହାର କର, ଠିକ୍ ସମୟରେ କାମ କର, ତାହେଲେ ତମ ଦେହ ମନ ସୁସ୍ଥ ରହିବ ନା ଆଉ। ଆଚ୍ଛା, ଇଏ ଗଲା ନିଜ ପାଇଁ, ପରିବାର ପାଇଁ। ତାପରେ ପରିବାର ବୈକୁଣ୍ଠ ସମାନ ଆହା ଅଟେ ସେହି
ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ଏଇଟାକୁ ଆଗ ଭାବନ୍ତୁ, ଆମ ପରିବାରରେ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଉଛୁ, ଶାଶୁ ବୋହୂ ମିଶିକିରି ଆମେ ଖାଉଛୁ। ବାପା ଖୋଜିଲା ବେଳେ ପୁଅକୁ ଖୋଜୁଛି ନା ପୁଅ ଖାଇଲା ବେଳେ ବାପାକୁ ଖୋଜୁଛି? ଯଦି କେହି ଖୋଜାଖୋଜି କାହାକୁ କରୁନାହାନ୍ତି, ଆଉ ସେ କ'ଣ ବୈକୁଣ୍ଠ ନା ନର୍କ? ଆଉ ଏଇଟା ପରିବାର କଥା ଗଲା। ଆଗ ବ୍ୟକ୍ତି, ତାପରେ ପରିବାର, ତାପରେ ଆଉ ଗୋଟେ ହେଉଛି ପରିବେଶ। ତାହେଲେ ପରିବେଶ କଥାଟା କେମିତିଆ? ସେ ସବୁ ଗୀତା ଭାଗବତର କଥା, ମୋ ମନକୁ କିଛି ମୁଁ କହୁନି। କାଷ୍ଠ ପାଷାଣ ତରୁ ତୃଣେ
ବସନ୍ତି ଶରୀର ପ୍ରମାଣେ।
କାଷ୍ଠ
ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଅଯଥାରେ ଗଛ କାଟନା, ଯେତିକି ଦରକାର ସେତିକି କାଠ ଆଣ, ଗଛ ଲଗାଅ। ଅଯଥାରେ ପାହାଡ଼ ପର୍ବତକୁ ନଷ୍ଟ କରନା। ଏଇ ଯେଉଁ ଆମର ଭାରତ ବର୍ଷରେ ଦିଲ୍ଲୀରେ ଯେଉଁ ଶିଖର ସମ୍ମିଳନ ହେଇଥିଲା କାଲି ପରଦିନ, ଆମେ ଦେଖୁଥିଲୁ, ସେଠି ଜଳବାୟୁ ବର୍ତ୍ତମାନ ପରିବର୍ତ୍ତନ ହେଉଛି। ସେଥିପାଇଁ ସବୁ ଦେଶର ଲୋକମାନେ ଚିନ୍ତା ପ୍ରକଟ କରିଛନ୍ତି, ଏହାକୁ କେମିତି ରୋକାଯାଇ ପାରିବ। ଅକାଳରେ ତୋଫାନ ଆସୁଛି, ଅକାଳରେ ଏ ବର୍ଷ ଆପଣମାନେ ଲକ୍ଷ୍ୟ କରିଥିବେ ଯେଉଁ ଉତ୍ତାପ, ମାନେ ମୁଁ ଭାବିଲି ଏ ବର୍ଷ ଆଉ ଆମର ଜୀବନ ଦୀପ ଗଲା। ତେଣୁ ସଜ୍ଜନ, ଆମର ଖାଲି ଦରକାର ପାହାଡ଼ ପର୍ବତ ଭାଙ୍ଗିବା। ପାହାଡ଼ ପର୍ବତ ନଦୀ ବନଗିରି ଭୀମକାନ୍ତ
ତୁମରି କଟାକ୍ଷ
ଗାଏ
ତବ ଗୀତି ଏ ବିଶ୍ୱ ଭାରତୀ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଠାକୁର ଆମର କୋଉଥିରେ ତିଆରି ହେଇଛନ୍ତି କି? କାଠରେ ନା ଆଉ। ପାଷାଣରେ କିଏ ତିଆରି ହେଇଛନ୍ତି? ବଳଭଦ୍ର ଭଗବାନ। ତରୁ ବଟ ଅଶ୍ୱତ୍ଥ, ତୃଣ ତୁଳସୀ ଦୁବ ଇତ୍ୟାଦି ଇତ୍ୟାଦି। କେଡ଼େ ବଢ଼ିଆ କଥା କହିଲେ ପରିବେଶ ପାଇଁ। ଜଙ୍ଗଲର ସୁରକ୍ଷା କର, ବନ ଜଙ୍ଗଲର ସୁରକ୍ଷା କର।
ଆଉ ଆମେ ଜଙ୍ଗଲରେ ନିଆଁ ଲଗେଇବୁ। ଆମର ଏଠି ଯେଉଁ ଅଛନ୍ତି ଜଙ୍ଗଲଟି, ଯେଉଁଠି ଆମ ଶମୀ ବୃକ୍ଷ ଅଛନ୍ତି, ଶିମିଳିପାଳ, ଆମେ ଜଙ୍ଗଲରେ ନିଆଁ ଲଗେଇବୁ। ଆମେ ଥରେ ସେ ଡାକ ବଙ୍ଗଳାରେ ଥିଲୁ, କିଏ ଗୋଟେ ବିଡ଼ିକି କ'ଣ ଟାଣିକିରି ପକେଇଦେଲା, ସିଏ ଜଳି ଜଳିକିରି ଆମ ଆଡ଼କୁ ଆଇଲା ସେ ଶୁଖିଲା ପତ୍ରଟା। ମୁଁ ଇଏ କ'ଣ କଥା, ଜଙ୍ଗଲଟା ଜଳିଯିବ ନା? ତେଣୁ କାଷ୍ଠ ପାଷାଣ ତରୁତୃଣେ, ଜଙ୍ଗଲର ସୁରକ୍ଷା କର। ଆଉ ଗଛ କାଟିକିରି କ'ଣ ମନ୍ଦିର କରୁଛ? ଗଛ ବା ନିଜେ ଶିବ, ସିଏ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦିଏ। ତେଣୁ ସଜ୍ଜନ, ଆମେ ପ୍ରକୃତ ତତ୍ତ୍ୱଟା କିଛି ବୁଝିନୁ, ଆଉ ଯାହା ମାନେ ତା କରିଦେଉଛୁ। ଆଉ ଆମ ଯେତେବେଳେ ଏଇ ଭାରତ, ଏଇ ଓଡ଼ିଶା ଯେତେବେଳେ ଜଙ୍ଗଲ ଥିଲା, ଝରଣା ଥିଲା, ସୁନ୍ଦର ମନୋରମ ଦୃଶ୍ୟ ଥିଲା, ସେତେବେଳେ ଆମ କବି ଲେଖିଥିଲେ, ଓଡ଼ିଆ କବି, ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାବ
କରେ ଧରିଲେ ଯଶୋଦା ବାଳ।
ନନ୍ଦ ଏଇ ପଦଟିକୁ ବ୍ୟାଖ୍ୟା କଲେ ତ ଘଣ୍ଟା ହେଇଯିବ। ତେଣୁ କାଲିକି ବରଂ କହିବା। ମୁଁ ଥକି ପଡ଼ିଲିଣି। ଥକି 30 କିଲୋମିଟର ନୁହଁ, ଯେତେ ବାଟ ଆମେ ଆଜି ବୁଲିଛୁ, ମୁଁ କହିଲି କ'ଣ 60-70 କିଲୋମିଟର ହେଇଗଲା କି ଆମ ପିଛୁଳାଟା? ତେଣୁ ସଜ୍ଜନ, ଗହନ କାନନ ବନରେ ଘୋର ବରଷା କାଳ, ଗିରିବାବ କରେ ଧରିଲେ ନନ୍ଦ ଯଶୋଦା। ତେଣୁ ଆର ତ ବହୁତ ଅର୍ଥ ଅଛି, କାଲି ଯଦି ମନେ ପଡ଼ିବ ମୁଁ କହିବି। ଗହନ କ'ଣ, କାନନ କ'ଣ, ବନ କ'ଣ, ଆଉ ଗୋବର୍ଦ୍ଧନ କ'ଣ। ତେଣୁ ଜୀବନକୁ ସୁସ୍ଥ ରଖିବା, ପରିବାରକୁ ବୈକୁଣ୍ଠ କରିବା, ପରିବେଶକୁ ମନ୍ଦିର କରିବା। ପରିବେଶ କାଷ୍ଠ ପାଷାଣ ତରୁତୃଣେ ବସନ୍ତି ଶରୀର ପ୍ରମାଣ ହେଲା। ତାପରେ ଏତିକି ତ ହେଇଗଲେ ଆମ ଦେଶ, ଆମ ପୃଥିବୀ ହସିବ। ସୁନ୍ଦର ତୁମ
ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନାଁ, ସୁନ୍ଦର ତୁମରି।
ସବୁ ସୁନ୍ଦର, ବହୁତ ସୁନ୍ଦର। ଆମ ଭାରତ ପୁଣି ଆହୁରି ସୁନ୍ଦର। ପୁଣି ଭାରତ ଭିତରେ ଯେଉଁ ଉତ୍କଳ, ଇଏ ମଧ୍ୟ ଆହୁରି ସୁନ୍ଦର। ଭାରତ ସରୋଜେ ଉତ୍କଳ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଞ୍ଚଳ। ଉତ୍କଳ ଜନତା ନୁହନ୍ତି ଅନାଥ, ଉତ୍କଳର ନେତା ନିଜେ ଜଗନ୍ନାଥ। ତେଣୁ ଇଏ ଜଗନ୍ନାଥ ପୁଣି କ'ଣ, ସେ ବିଷୟରେ ଆସନ୍ତାକାଲି କହିବି। ସେଇ ଜଗନ୍ନାଥ କଥା କହୁ କଥା ସାରିଦେବା। ତେବେ ସେଇ କଥା ତ, ସେଇ ଜଗନ୍ନାଥଙ୍କ କଥା କହିବା ପାଇଁ 7 ଦିନ ଅକ୍ଟୋବର 2ରୁ 8 ମୁଁ ପୁରୀ ଶ୍ରୀକ୍ଷେତ୍ରରେ କେବଳ ଜଗନ୍ନାଥଙ୍କ କଥା କହିବି। ସିଏ କେଉଁ ପୁରାଣରେ କ'ଣ ଲେଖା ହେଇଛି ସେ କଥା ଜମା କହିବିନି, ଜୀବନର ଅନୁଭୂତି ହିଁ କହିବି 7 ଦିନ। ତେଣୁ ସଜ୍ଜନ, ସନାତ ନ ହେଲା ନମ୍ରତା। ତେଣୁ ଇଏ ହେଉଛି ସନାତନ। ଗୀତାରେ ଆତ୍ମାକୁ କୁହାଯାଇଛି ସନାତନ, ଅର୍ଜୁନ କୃଷ୍ଣଙ୍କୁ କହିଛି ସନାତନ।
ଆଉ ସେ ବାବୁ ତ ଗୀତା ପଢ଼ି ନଥିବେ, ସତସଙ୍ଗ କରିନଥିବେ, ଆଉ ସନାତନ ଧର୍ମରେ କାଳେ ଛୁଆଁ ଅଛୁଆଁ ଭେଦଭାବ ଗୁଡ଼ାକୁ କାଳେ ଅଛି, ଆକୁ ମୂଳୋତ୍ପାଟନ କର। ତମେ ନା ତମ 14 ପୁରୁଷ। ଏମିତି ବି ସମୟ ଆସିଛି, ବେକ କାଟି ଦିଆଯାଇଛି ହିନ୍ଦୁ ଧର୍ମକୁ ଛାଡ଼, ତଥାପି ଆଜି ସେଇ ହିନ୍ଦୁ ବଞ୍ଚିକିରି ଅଛି। ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱହିତେ ତାର ପ୍ରତିରକ୍ତ ବିନ୍ଦୁ। ବସୁଧୈବ କୁଟୁମ୍ବକମ୍ ସର୍ବେ ଭବନ୍ତୁ ସୁଖିନ, ଏକଥା କିଏ କହିଛି? ଆଚ୍ଛା, ଆମ ଭିତରେ ତ ବହୁତ ଛୁଆଁ ଅଛୁଆଁ ଅଛି, ତମ ଭିତରେ ନାହିଁ। ଅଛି କି ନାହିଁ କାଲି କହିବି, ଆଜି ଆଉ କହିବି। ମୋ ତଣ୍ଟି ଫଣ୍ଟି କ'ଣ ହେଲାଣି, ମୁଁ ଯାଉଛି ବିଶ୍ରାମ ନେବି। ଆଉ ଯଦି କିଏ ମୋତେ ଟିକେ କ'ଣ ଦେଖା ସାକ୍ଷାତ କରିବେ, କାଲି ମୁଁ ଗୋଟିଏ ଘଣ୍ଟା ସମୟ ଦେବି, କାରଣ ମୋର ପ୍ରୋଗ୍ରାମ ସବୁଦିନେ। ଯଦି ମୁଁ ପ୍ରୋଗ୍ରାମର ଗୋଟେ ଗୋଟେ ପ୍ରୋଗ୍ରାମ ପାଇଁ ଯଦି କରିଦିଅନ୍ତି ଯେ 50,000 ଟଙ୍କା ମୋତେ ଦେବ, ତାହେଲେ କୋଟି କୋଟି ଟଙ୍କା ମୁଁ ରୋଜଗାର କରେ। କିନ୍ତୁ ମୋର ତ ସେ କଥା କହେନି କାହାକୁ। ଆଉ ମୋର ବାରିପଦା ଆଇଲେ ଆପଣମାନଙ୍କ ଅଞ୍ଚଳକୁ ମୋର ମୁଢ଼ି ତରକାରୀ ବହୁତ ଭଲ। ସେମିତି ଯୁଆଡ଼େ ଯାଏ, ବିହାର ଗଲେ ଲିଟି ଖାଏ, ରାଜସ୍ଥାନ ଗଲେ ବାଟି ଖାଏ। ଏଇ ହେଉଛି ମୋର ଜୀବନ। ମୁଁ ସାକାନ୍ନରେ ସନ୍ତୁଷ୍ଟ। ଆପଣମାନଙ୍କ ଦର୍ଶନ ମୋ ପାଇଁ ଭଗବାନଙ୍କ ଦର୍ଶନ। କାରଣ ନିଜେ ଭଗବାନ କହିଛନ୍ତି ଭାଗବତରେ, ମୋର ଭକତ ମୋର ମିତ୍ର, ସେକରେ ଜଗତ ପବିତ୍ର। ବଳିଆ ଆଉଛି, ଆପଣମାନେ କୀର୍ତ୍ତନ କରି ଆଣିଲେ, ମୁଁ ଏଇଟା କ'ଣ କି ଲୋକଟା ମୁଁ? ଆପଣମାନେ ମୋ କଥା ଦିପଦ ଶୁଣିବା ପାଇଁ ଏଠି ବସିଲେ, ଇଏ କ'ଣ କମ୍ ବଡ଼ କଥା? ତେଣୁ ସଜ୍ଜନ, ସଞ୍ଜ କଥା କାହିଁ ସକାଳେ ବେଳ ପାଏ କି ନ ପାଏ। ତେଣୁ ସଜ୍ଜନ, ପୁଣି ଆପଣମାନଙ୍କୁ କାଲି ଠିକ୍ ସନ୍ଧ୍ୟା 6:30, ମାନେ ବଳିଆ 6:30ରେ ଏଠି ପହଞ୍ଚିବ। ଆପଣମାନେ ପହଞ୍ଚନ୍ତୁ, ଏ ଘଣ୍ଟାଏ ଅଧଘଣ୍ଟା ଯାହା ଯେମିତି କହିକିରି ପୁଣି ବିଦାୟ ନେବା। ତେବେ ସଜ୍ଜନ, ସବୁ ଜିନିଷ ଦୁନିଆରେ ଚାଲିଯିବ, ସ୍ମୃତି ରହିବ। ଇଏ ସୋନ ନଦୀ ରହିବ, କପ୍ତିପଦା, ଉଦଳା, ଆମ୍ବ ପିଛୁଳା ଏସବୁ ରହିବେ, ଇଏ ଆଶ୍ରମ ବି ଥିବ, କିନ୍ତୁ ଆମେ ଆଜି ଅଛୁ, କାଲିକି ନଥିବୁ। ଇଏ ଚତୁଃପାର୍ଶ୍ୱରେ କେଉଁ କେଉଁ ଗ୍ରାମରୁ ସବୁ ଆଇଛନ୍ତି, ମୁଁ ତାକୁ ସବୁ ଲେଖିକିରି ରଖିଛି, କାଲି ସବୁ କହିବି। ଆମର ଏଇ ସଭା ଭିତରେ ଅନେକ ଗ୍ରାମର ଭକ୍ତମାନେ ଏଠି ଉପସ୍ଥିତ ହେଇଛନ୍ତି। କେଉଁ କେଉଁମାନଙ୍କର ତ୍ୟାଗରେ ଏଇଭଳିଆ କାର୍ଯ୍ୟକ୍ରମଟିଏ ହେଇପାରିଛି, ଆଶ୍ରମ ହେଇପାରିଛି, ସେମାନଙ୍କର ନାଁ ମଧ୍ୟ ମୁଁ କହିବି। ନ କହିଲେ ପୁଣି କେମିତି ହେବ? ତେଣୁ ସଜ୍ଜନ, ଆଉ ବଳିଆ ଆପଣମାନଙ୍କୁ କ'ଣ ଦେବ? ଆପଣମାନେ ତ ମୋତେ ଖାଇବାକୁ ପିଇବାକୁ ଦେଇ ସୁନ୍ଦର ଭାବରେ ଆଣିଲେ ନେଲେ। ତେଣୁ ଆପଣମାନଙ୍କୁ ସ୍ମରଣ କରିବି, ଆପଣମାନଙ୍କର ଶୁଭକାମନା କରି ମୋର କଥାକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପୁଣି ଆସନ୍ତାକାଲି ସାକ୍ଷାତ ହେବ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି।
ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।